ଆମ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି, ଯେଉଁଟା ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ। ତ ଆଜି ମୁଁ କହିଥିଲି ଆର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷ ନେଇକି ତାର ବେସିକ୍ଟାକୁ ଜଣାଇ ଦେଇଥିଲି। ଏଇ କ୍ଲାସ୍ରେ ମୁଁ ଆଉ ବେସିକ୍ ଜଣାଇବିନି, ଯେହେତୁ ମୁଁ ବେସିକ୍ ଜଣାଇ ସାରିଛି ଅଲରେଡ଼ି। ଯଦି ଆପଣମାନେ ଜାଣିନାହାନ୍ତି, ଯେଉଁମାନଙ୍କୁ କନଫ୍ୟୁଜ୍ ହେଉଛି, ତ please go and check in your description box. ତ ଯେଉଁମାନେ ଜାଣିଛନ୍ତି ବା ଯେଉଁମାନେ ଜାଣିନାହାନ୍ତି, ସେମାନେ ତ ଚେକ୍ କଲା ପରେ ପୁଣି ଥରେ ଦେଖିପାରିବେ। ତ ମୁଁ ଏବେ ଏଇ କ୍ଲାସ୍ରେ କ'ଣ କରିବି ନା ଆପଣମାନଙ୍କୁ ଗୋଟେ ଟିକେ ଆଡ଼ଭାନ୍ସଡ ମ୍ୟାଥ୍ କରିବି regarding upon the simple interest. ତ ସିମ୍ପଲ୍ ଇଣ୍ଟରେଷ୍ଟକୁ ବେସ୍ କରିକି ମୁଁ ଟିକେ ଅଧିକ ଆଡ଼ଭାନ୍ସ କ୍ୱେଶ୍ଚନ୍ କରିବି, କାହିଁକିନା CGLରେ ସିମ୍ପଲ୍ଠୁ ବେଶୀ ଆଡ଼ଭାନ୍ସ ପଡ଼ୁଛି। Not only CGL, ଆପଣମାନେ ଯେଉଁ ବି SSC exam କୁହନ୍ତୁ, ବ୍ୟାଙ୍କିଙ୍ଗ କୁହନ୍ତୁ, ବା ଆପଣ OSSCର ବା OSSSCର ବା କୌଣସି CST ହଉ କି କିଛି ବି ହଉ, ଆପଣଙ୍କର ସବୁବେଳେ ଆଡ଼ଭାନ୍ସ ମ୍ୟାଥ୍ ହିଁ ପଡ଼ୁଛି। ଇଜି ତ ପଡ଼ୁଛି, ବଟ୍ ରିଗାର୍ଡ଼ିଂ ଅପନ୍ ଟିକେ ମିକ୍ସ ଅପ୍ କରି ପଡ଼ୁଛି, ଟିକେ କନଫ୍ୟୁଜିଂ ପଡ଼ୁଛି। ତ I Hope କି ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ପୁରା ଯେତିକି ବି ସବୁ ଡାଉଟ୍ ଥିବ, I Hope ଆପଣଙ୍କର କ୍ଲିୟର ହେଇଯିବ। ଆଉ ୟାଠୁ ହିଁ ଆଉ କିଛି ଅଧିକ କ୍ୱେଶ୍ଚନ୍ ଆସିବ ନାହିଁ regarding upon the simple interest. Okay, ତ ଚାଲନ୍ତୁ ଡେରି ନକରି ଆପଣ ଆଜି ଆମର ପ୍ରଥମ କ୍ଲାସଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟିକୁ ପଢ଼ିବା, କ'ଣ ଅଛି ଦେଖିବା। ପ୍ରଥମ କ୍ୱେଶ୍ଚନଟି ଅଛି, Mr. Deepak invested an amount of 21,250. ସେ କହିଲା କି ମିଷ୍ଟର ଦୀପକ କିଛି ଟଙ୍କା ଇନଭେଷ୍ଟ କଲେ। କେତେ ଟଙ୍କା ଇନଭେଷ୍ଟ କଲେ ନା 21,250 ଟଙ୍କା ଇନଭେଷ୍ଟ କଲେ ଫର ଦ 6 ଇୟର। କେତେ ବର୍ଷ ପାଇଁ ନା 6 ବର୍ଷ ପାଇଁ। At what rate of simple interest will he obtain the total amount of this? Total amount କେତେ ପାଇଲେ ସିଏ ନା 26,350। କେବେ ନା at the end of 6 year. ଠିକ ଅଛି। ତ ଆମକୁ ଏଠି କ'ଣ ବାହାର କରିବାକୁ କହିଛି? At what rate of simple interest. ତ ଆମକୁ ଏଠି କ'ଣ ବାହାର କରିବାକୁ କହିଛି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯୋଉଟାକି ଆମେ କ୍ୱେଶ୍ଚନରେ ପ୍ରଥମେ କ'ଣ ସେ ଆମଠୁ ଚାହୁଁଛି ସେଇଟା ଆମକୁ ଜାଣିବାର ଅଛି। ତ ଆମକୁ ଏଠି ଆମେ ଜାଣିଗଲେ, ଯଦି ଜଣେ ଜାଣିପାରୁଛି କ'ଣ ଚାହୁଁଛି, କ'ଣ ଚାହୁଁଛି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ବାହାର କରିବାକୁ ଦେଇଛି। ଆଉ ବି ଆପଣ ଜାଣି ବି ପାରିବେ, ଯେହେତୁ ଏଠି ସବୁ ପରସେଣ୍ଟେଜ ଆକାରରେ ଆପଣଙ୍କର ଦେଇଛି, ଦେଖନ୍ତୁ, ତାର ଅର୍ଥ ହିଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗୁଛି। ତ ତାପରେ ଇନଭେଷ୍ଟ କରିଛି ମାନେ କ'ଣ? ଏଇଟା ତାର କ'ଣ ପ୍ରିନ୍ସିପାଲ ନା, ଯେତିକି ତା ପାଖରେ ଅଛି। ଅଫ୍ କହିଥିଲେ, ମୁଁ କହିଥିଲି ଅଫ୍ ଆଉ ଟୁ। ତ ଏଠି ଆମେ ପ୍ରିନ୍ସିପାଲ ଦେଲା କେତେ ନା 21,250। ଓକେ, ତ ଟାଇମ୍ ପିରିୟଡ଼ କେତେ ଟାଇମ୍ ପାଇଁ ସେ ଦେଇଛି? End of the 6 year means 6 ବର୍ଷ ପାଇଁ ଦେଇଛି। ଓକେ, ଆଉ 6 ବର୍ଷ ଶେଷରେ ସେ କେତେ ଟଙ୍କା ହେଲା ତାର ଟୋଟାଲ ଆମାଉଣ୍ଟ, ଯୋଉଟା ହେଲା କେତେ ନା 26,350। ବୁଝିପାରିଲେ କି? ପ୍ରିନ୍ସିପାଲ ଦେଲା, ଟାଇମ୍ ଦେଲା, ଆମାଉଣ୍ଟ ଦେଲା। ତ ଆପଣମାନେ ବର୍ତ୍ତମାନ କ'ଣ ବାହାର କରିବେ? ସିମ୍ପଲ ଇଣ୍ଟରେଷ୍ଟ ହିଁ ବାହାର କରିବେ। ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାର ଫର୍ମୁଲା ମୁଁ ଆପଣଙ୍କୁ କହିସାରିଛି, କେମିତି ନା ଆମାଉଣ୍ଟରୁ ପ୍ରିନ୍ସିପାଲକୁ ଫେଡ଼ିବେ, ଏ ମାଇନସ୍ ପି କରିବେ। ବୁଝିହେଲା? ତ ଆମାଉଣ୍ଟରୁ ମାନେ 26,350ରୁ 21,250 ଫେଡ଼ିଦେଲା ପରେ ଆପଣଙ୍କର ଆନ୍ସର ବାହାରିବ କେତେ ନା ବାହାରିବ 5100। ଠିକ୍ ଅଛି, କେତେ ବାହାରିବ ନା 5100, ଯୋଉଟାକି 5100। ଠିକ୍ ଅଛି, ଆପଣ ସିମ୍ପଲ ଇଣ୍ଟରେଷ୍ଟ ପାଇଲେ, ଟାଇମ୍ ପାଇଲେ ଆଉ ପ୍ରିନ୍ସିପାଲ ପାଇଲେ, ଆର୍ ବାହାର କରିଦେବେ ସିମ୍ପଲି। ଆପଣ ସୂତ୍ରଟା ମନେ ଥିବ, ସିମ୍ପଲ ଇଣ୍ଟରେଷ୍ଟର ସୂତ୍ରଟି ହେଲା କ'ଣ ନା PTR by 100। If anything has not given you, ଯଦି କୌଣସି ଗୋଟେ ଜିନିଷ ଦେଇନାହିଁ ବା ସେଇ ଜିନିଷଟା ପଚାରୁଛି, ଆଇଦର ସେଟା ପ୍ରିନ୍ସିପାଲ ହଉ କିମ୍ବା ଟାଇମ୍ ପିରିୟଡ଼ ହଉ କିମ୍ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ହଉ, ଆପଣ ଆଉ ଯଦି ତିନୋଟି ଦେଇଛି, ଆପଣ ତା ଜାଗାରେ ସେଗୁଡ଼ାକୁ ପୁଟ୍ କରିକି ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଡେଫିନେଟଲି ବାହାର କରିପାରିବେ। I Hope କି ଆପଣ ଏଇ ଅଙ୍କଟିକୁ କରିପାରିବେ। This is the homework for you. I hope କି ଆପଣ ଏଟାକୁ ସଲ୍ଭ କରିକି ୟାର ଆନ୍ସରଟିକୁ ମୋତେ ଡେସ୍କ୍ରିପସନ୍ ଯେଉଁ ସରି କମେଣ୍ଟ ବକ୍ସରେ କୁହନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ? ନେକ୍ସଟ କ୍ୱେଶ୍ଚନଟି ଟିକେ ବୁଲେଇ ବାଲେଇକି ପକେଇଛି, ତ ଦେଖନ୍ତୁ ଏଠି କ'ଣ ଅଛି ନେକ୍ସଟ କ୍ୱେଶ୍ଚନଟା। ସେ କହିଛି କି the simple interest on 4,000 in 3 years at the rate of X percent per annum. ପ୍ରଥମେ ଏତିକି ବାର ଯାଏଁ ପଢ଼ିଲେ ତ ଆପଣ ଏତିକି ଭିତରେ ଆପଣମାନେ ଦେଖନ୍ତୁ ଆଗେ କ'ଣ ଦେଇଛି, ହେଲା, ସେପଟେ ପରେ ପଢ଼ିବେ, ଆଗେ ଏତିକି ଦେଖନ୍ତୁ କ'ଣ ଦେଇଛି। ତ ସିମ୍ପଲ ଇଣ୍ଟରେଷ୍ଟ ଅନ୍ ଏତିକି ମାନେ 4,000ଟା କ'ଣ ଏଠି ଦେଲା? 4,000 ଆପଣଙ୍କର ପ୍ରିନ୍ସିପାଲ ଦେଲା। ଏଠି 3 ଇୟର୍ସ ମାନେ ଟାଇମ୍ ପିରିୟଡ଼, 3 ଇୟର୍ସ ମାନେ ଟାଇମ୍ ପିରିୟଡ଼ ଦେଲା, ଏକ୍ସ ପରସେଣ୍ଟ ରେଟ୍ ମାନେ ମତଲବ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏତିକି କାହା ସହିତ ଇକ୍ୱାଲ ନା to the simple interest on 5,000 ରୁପିଜରେ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ନା 12% ରେଟ୍ ଅଫ୍ ଇଣ୍ଟରେଷ୍ଟ ପର ଆନମ୍ ହେଲା କେତେ ନା 2 ଇୟର୍ସରେ। ଓକେ, ତ ସେଇ ହିସାବରେ ଆପଣମାନଙ୍କୁ ପଚାରୁଛି କି ଏକ୍ସଟା କେତେ ଆମେ ବାହାର କରିବା, ମାନେ ଏଇ ଫର୍ଷ୍ଟ ଇୟରରେ ଯେଉଁ ଏକ୍ସ ଦେଇଛି ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଦେଇଛି, ଆମେ କେତେ ବାହାର କରିବା। ଠିକ୍ ଅଛି, ତେଣୁ ଦୁଇଟା ଯାକର ଦୁଇଟା ଅଲଗା ଅଲଗା ସିଚୁଏସନରେ ଅଲଗା ଅଲଗା ପ୍ରିନ୍ସିପଲରେ ତାଙ୍କର କ'ଣ ସମାନ ନା ସିମ୍ପଲ ଇଣ୍ଟରେଷ୍ଟ ସମାନ। ତ ଡାଇରେକ୍ଟଲି ଆପଣ ଲେଖିଦେବେ।
ତ ପ୍ରଥମର ସିମ୍ପଲ୍ ଇଣ୍ଟରେଷ୍ଟ ହେଲା କିଏ, ପ୍ରିନ୍ସିପାଲ ହେଲା କିଏ ନା 4000 ଇଣ୍ଟୁ ଟାଇମ୍ କିଏ 3, ରେଟ୍ ଅଫ୍ ଇଣ୍ଟରେଷ୍ଟ କିଏ ଆମକୁ ଜଣା ନାହିଁ, ଏକ୍ସ ଅଛି ଗିଭେନ୍, ତ ଡିଭାଇଡେଡ୍ ବାଇ 100। ସେକେଣ୍ଡ ସିଚୁଏସନରେ ଯେଉଁ 5000 ବାଲା ସିଚୁଏସନରେ ତାର ସେଭଳିଆ ସିମ୍ପଲ୍ ଇଣ୍ଟରେଷ୍ଟ ଯେହେତୁ ଇକ୍ୱାଲ୍ କହିଛି, ତେଣୁ ଇକ୍ୱାଲ୍ କରିବା ନା ଆମେ, ବୁଝିପାରୁଛନ୍ତି କି? ତ 12 ଇଣ୍ଟୁ 2, 12 ହେଲା ତାର rate of interest already has given and 2 years ହେଲା ଦେଇଛି, ଠିକ ଅଛି, ଯେଉଁ ଦ୍ୱିତୀୟ କେସ୍ ପାଇଁ, ବୁଝିହେଲା କି ନାହିଁ? ତ ଏହାକୁ ଆମେ ସିମ୍ପ୍ଲିଫାଏ କରିଦେବା, ବୁଝିହେଲା? ତ ଆମେ ଏକ୍ସ ର ମୂଲ୍ୟଟା କେମିତି ବାହାରିବା? ଏଇ ଯେଉଁ ଜିନିଷଟା ଏଠି ମଲ୍ଟିପ୍ଲିକେସନ ହେଇକି ଅଛି, ଏପଟକୁ ଆଣିଲେ କ'ଣ ହବ ନା ଡିଭାଇଡ୍ ହେଇଯିବ, ବୁଝିହେଲା? ତ I Hope କି ଆପଣମାନେ ସବୁ ଜିନିଷ ବୁଝିପାରୁଛନ୍ତି, ଆପଣଙ୍କୁ ବହୁତ ଇଜି ଲାଗୁଛି। ଯଦି ଇଜି ଲାଗୁଛି, ପ୍ଲିଜ୍ ଦୟାକରି ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଟିକେ। ତ ଇଫୋର୍ଟନେସଟା ଆମର ଯେଉଁ ଇଫୋର୍ଟ ଦେଉଛୁ ଆମେ, ଆପଣ ତ ଟିକେ ତ କିଛି ଗୋଟେ ଲାଇକ୍ କରିକି ଆମକୁ ମୋଟିଭେଟ୍ କରାନ୍ତୁ। ତ ଏଠି ସିମ୍ପ୍ଲିଫାଏ କରିବା। 4ରେ କାଟିଲେ ଏଇଟା ହେବ କେତେ? 3। 3ରେ କାଟିଲେ 3, ତ ଏଇଟା ହେଲା କେତେ ନା 10। ବୁଝିହେଲା କି ନାହିଁ? ତ ଏକ୍ସ କେତେ ବାହାରିଲା ନା 10%, ଯୋଉଠି କୋଉଠି ଅଛି ନା ଅପସନ୍ ଡି। ଦେଖୁଛନ୍ତି ନା ସିଜିଏଲ୍ରେ ପଡ଼ିଛି ଏଇଟା, ଦେଖିପାରୁଛନ୍ତି ତ? ମୁଁ କହିଲି ବାର ବାର କିନା ଆପଣଙ୍କୁ ପ୍ରମିସ୍ କରୁଛି, ଯେତିକି କ୍ୱେଶ୍ଚନ୍ ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିବି, ଆପଣଙ୍କୁ ଆଉ କୋଉ ବି କ୍ୱେଶ୍ଚନ୍ ଦେଖିବା ଦରକାର ନାହିଁ, ବାସ୍ ସେତିକି ଏଇ ଗୋଟିଏ ଭିଡ଼ିଓ ଯଦି ଆପଣ ଦେଖିଯିବେ, ଆପଣଙ୍କର ସବୁ ହେଇଯିବ, ଠିକ୍ ଅଛି? ତ ଚାଲନ୍ତୁ ଡେରି ନକରି ପୁଣି ଥରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସେଠି ନେକ୍ସଟ କ୍ୱେଶ୍ଚନଟି କହିଛି, the simple interest on a sum of money is ଏତିକି of the principal and the number of years is equal to the rate percent per annum. What will be the rate percent per annum? ତେଣୁକରି ରେଟ୍ ଅଫ୍ ପରସେଣ୍ଟ ବର୍ଷରେ କେତେ? ତେଣୁ ଆମକୁ କ'ଣ ବାହାର କରିବାକୁ କହିଲା? What will be the rate percent means R ଆମକୁ କେତେ ବାହାର କରିବାକୁ କହିଲା, ବୁଝିହେଲା? ତେଣୁ ପ୍ରିନ୍ସିପାଲ ତ ଆମକୁ ଏଠି ଗିଭେନ୍ ନାହିଁ ନା, principal that's not should be given. ତ ଆମେ ପ୍ରିନ୍ସିପାଲକୁ କ'ଣ ନେବା? ସପୋଜ ପ୍ରିନ୍ସିପାଲକୁ ଆମେ ଜଷ୍ଟ ପି ହିଁ ନେଇକି ରଖିଦେବା, ଠିକ ଅଛି? ତାପରେ ସେ କ'ଣ କହୁଛି? ଯେତିକି ତାର ସିମ୍ପଲ ଇଣ୍ଟରେଷ୍ଟ ହଉଛି, ଏଠି ସେ କ'ଣ କହିଛି? ସିମ୍ପଲ ଇଣ୍ଟରେଷ୍ଟଟା ଗୋଟେ ଆମାଉଣ୍ଟର ସିମ୍ପଲ ଇଣ୍ଟରେଷ୍ଟଟା ଯେତିକି, ସେଟା କାହାର 1/4 ନା ସେଇ ପ୍ରିନ୍ସିପାଲର ସେଇ ଟଙ୍କାର କେତେ ହଉଛି? 144, ମାନେ 1/144th ସେତିକି ହବ। ମତଲବ ହେଲା କି ଯଦି ତମର ସିମ୍ପଲ ଇଣ୍ଟରେଷ୍ଟଟା ଏକ୍ସ ହଉଛି, ଏକ୍ସଟା କାହା ସାଙ୍ଗେ ସମାନ ହଉଛି ନା ଯେତିକି ଥିଲା, ମନେକର ପି ଥିଲା ଆମର ଆମାଉଣ୍ଟ ହେଲା, ତ ତାର କ'ଣ ହବ ନା 1/114th ହବ ଏତିକି, ବୁଝିହେଲା? ଏତିକି କହିଛି, ଏଇ ଜିନିଷଟାକୁ ସେ ପଚାରୁଛି। ମାନେ ସିମ୍ପଲ ଇଣ୍ଟରେଷ୍ଟଟା କାହା ସଙ୍ଗେ ସମାନ? ପ୍ରିନ୍ସିପାଲର 144 ଭାଗରୁ ଭାଗେ ସଙ୍ଗେ ସମାନ, ଠିକ ଅଛି କି ନାହିଁ? ତ ଆମେ ମାନେ ଏଇ ଯୋଉ ଭ୍ୟାଲ୍ୟୁ ଦେଲା ଆପଣ, ଏଇଆକୁ ନେଇକି ଆମେ ତ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିପାରିବା। କ'ଣ ବାହାର କରିପାରିବା? ଆଉ କ'ଣ ଦେଇଛି? And the number of years is equal to the number of rate of percent. ଆଉ ଗୋଟେ ବି ଇକ୍ୱାଲ ମାନେ ଇଣ୍ଟରେଷ୍ଟିଂ ଜିନିଷ କହିଲା ସେ ଏଠି କି ଇୟରଟା କାହା ସାଙ୍ଗେ ସମାନ ନା ତାର ଟାଇମ୍ ପିରିୟଡ଼ଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ସହିତ ସମାନ। ତେଣୁ ଆମେ ଆଉ ଗୋଟେ ବି ଜିନିଷ ଏଠି ଦେଇଛି, ଆର୍ ଇକ୍ୱାଲ ଟୁ କାହା ସାଙ୍ଗେ ସମାନ ନା ଆଇ ସଙ୍ଗେ ସମାନ, ଠିକ ଅଛି? ଆର୍ ଇକ୍ୱାଲ ଟୁ I ସଙ୍ଗେ। ତ ଆମେ ଏସ୍ I ଏଠି ବାହାର କରିଦେବା। ସେ କହିଛି SI equal to 1/144 ର କ'ଣ ପି ସଙ୍ଗେ ସମାନ। ତେଣୁ ପ୍ରିନ୍ସିପାଲର ଏତିକି ଭାଗ ସହିତ ସମାନ କିଏ ନା ଏସ୍ I. ଆମେ ଏସ୍ I ର ଫର୍ମୁଲା ଜାଣିଛନ୍ତି, ଇଜିଲି ପକେଇ ପାରିବା। କ'ଣ ନା PTR Bai 100, ବୁଝିହେଲା କି ନାହିଁ? PTR Bai 100 ଯେ କେତେ? 1/144 ଇଣ୍ଟୁ ପି। ତ ଆରଟା ତ ଏଠି ଟାଇମଟା ତ ଆର୍ ସହିତ ସମାନ ଦେଇଛି ନା, ଟାଇମଟା କାହା ସାଙ୍ଗେ ସମାନ ଦେଇଛି? ଆର୍ ସହିତ ସମାନ ଦେଇଛି। ମୁଁ ଏଠି ଅଲରେଡି ମେନସନ କରିସାରିଛି, ଆଉ ଏଠି ବି ଦେଇଛି ନା। ତ ଆମେ ବର୍ତ୍ତମାନ ଟାଇମ ଜାଗାରେ କ'ଣ ଲେଖିଦେବା ନା ଆର୍ ହିଁ ଲେଖିଦେବା, ଠିକ ଅଛି? ତ R into R divided by 100 equal to 1/144 ବା ପି ସହିତ ଗୁଣିଦେଲେ ପି ହେଲା। ତ ନ୍ୟୁମରେଟରକୁ ପି, ନ୍ୟୁମରେଟର ପି କଟିଗଲା। ତ ଆମକୁ ଏଠି ପାଇଲେ କ'ଣ ନା R square equal to 100 by 144, ଠିକ ଅଛି? ଆର୍ ସ୍କୋୟାର ବାହାରିଲା 100 by 144। ତ ଆମେ ଯଦି ତାକୁ ସିମ୍ପ୍ଲିଫାଏ କରିଦେବା, ତେଣୁ ଆରଟା କେତେ ବାହାରିବ? Under root of 100 by 144। ତ ଅଣ୍ଡର ରୁଟ୍ ଅଫ୍ 100ଟା କେତେ ହେବ ନା 10 ହେବ। ଅଣ୍ଡର ରୁଟ୍ ଅଫ୍ 144ର ବି ରୁଟ୍ ଓଭରଟା କେତେ ହେବ ନା 12 ହେବ। ତ କେତେ ବାହାରିଲା ଆମର? ଆରଟା ବାହାରିଲା 10 by 12। If we simplify that, ଯଦି ଆମେ ତାକୁ ସିମ୍ପ୍ଲିଫାଏ କରୁଛେ, ତ କେତେ ହେବ? 2 5 ଯା 10, 2 6 ଯା 12। ତ କେତେ ପରସେଣ୍ଟେଜ ବାହାରିଲା ନା 5/6%, ଠିକ ଅଛି? ଯୋଉଟା ଅପସନ୍ ବିଟି ହିଁ ଆପଣଙ୍କର ଠିକ। ଠିକ ଅଛି କି ନାହିଁ? ଆପଣ ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ୍ ସଲ୍ଭ କରିବେ, ଆପଣଙ୍କ ପାଇଁ ସେତେ ଜିନିଷଟା ଇଜି ହେବ, ବୁଝିହେଲା କି? ତ ସେଥିପାଇଁ ଆପଣମାନଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ, ଯେଉଁମାନଙ୍କୁ ଏସବୁ ଜିନିଷ ଆସୁଥିବ ତାଙ୍କୁ ତ ଏଗୁଡ଼ା ବହୁତ ବୋରିଂ ଲାଗୁଥିବ, ଏଇ ଯେଉଁ ସିମ୍ପ୍ଲିଫିକେସନଟା। I know very well.
କି କହୁଥିବେ କି ଆପଣ କ'ଣ ପାଇଁ ଏତେ ସିମ୍ପ୍ଲିଫିକେସନ୍ କରୁଛନ୍ତି? ଏଇଥିପାଇଁ କରୁଛି, ମୁଁ ବାର ବାର କିନା କହୁଛି, ମୁଁ କେବଳ ସ୍କଲାର ପିଲାମାନଙ୍କ ପାଇଁ ଭିଡ଼ିଓ ବନଉନାହିଁ, ମୁଁ ସମସ୍ତଙ୍କ ପାଇଁ, ସମସ୍ତଙ୍କର ନିଡ୍ସକୁ ଆଖି ଆଗରେ ରଖିକି ଭିଡ଼ିଓ ବନଉଛି। That's why everyone can be benefited for my videos, for our videos, okay? ତ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି। ଦେଖୁଛି, how long will a sum of money invested 5% per annum SI take to increase its value by 50%? ସେ କହୁଛି କେତେ ବର୍ଷ ପାଇଁ, ବୁଝିହେଲା? ସେ କହୁଛି କେତେ ବର୍ଷ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, କେତେ ବର୍ଷ ପାଇଁ। ହାଉ ଲଙ୍ଗ ମିନ୍ସ ଆମକୁ କ'ଣ ମାଗୁଛି ସେ ଏଠି? ଟି ଦଉଛି। Will a sum of money invested, ଆମେ ଗୋଟେ ଟଙ୍କା ଇନଭେଷ୍ଟ କରିବା। ସେ କହିନି ଟଙ୍କା କେତେ ଇନଭେଷ୍ଟ କରିବା, ବାସ୍ କହିଲା କିଛି ଟଙ୍କା ଆମେ କେତେ ବର୍ଷ ପାଇଁ ଇନଭେଷ୍ଟ କଲେ ଆମର 5% ସୁଧ ହାରରେ ଯଦି ଆମେ ଗୋଟେ ଜିନିଷକୁ ଦବା, ତାହେଲେ SI ଆମ ଯୋଉ ସିମ୍ପଲ ଇଣ୍ଟରେଷ୍ଟଟା ବଢ଼ିକି କେତେ ହେଇଯିବ ନା 50% ହେଇଯିବ। ଠିକ ଅଛି? ତ ଆମେ ସେଇଟାକୁ ଦେଖିବା, କାହାର 50% ହବ SIଟା ନା ଯୋଉ ମୂଳ ଟଙ୍କାଟା ଥିବ ତାର 50% ବଢ଼ିକି ହେଇଯିବ। ଠିକ ଅଛି? ତେଣୁ according to the question, question ଅନୁଯାୟୀ ଆମକୁ ଏଇଆ କହିଲା, କ'ଣ କହିଲା ନା ସିମ୍ପଲ ଇଣ୍ଟରେଷ୍ଟ ଯାହା ବି ଅଛି, ଠିକ ଅଛି? ତେଣୁ ଯାହା ବି ଆମର କ'ଣ ଅଛି ନା ସିମ୍ପଲ ଇଣ୍ଟରେଷ୍ଟ ଅଛି, ସେ କ'ଣ ହବ, କାହା ସଙ୍ଗେ ସମାନ ହବ ନା 50% ଅଫ୍ କାହା ସହିତ ସମାନ ହବ ନା ପ୍ରିନ୍ସିପାଲ ସହିତ ସମାନ ହବ। ଠିକ ଅଛି? 50% ଅଫ୍ ପ୍ରିନ୍ସିପାଲ ସହିତ ସମାନ ହବ। ଏଇଟା ତ ହେଲା ମୋଟୋ। ଆପଣମାନେ ଭାବୁଥିବେ ପ୍ରିନ୍ସିପାଲ ତ ଗିଭେନ୍ ନାହିଁ, ନଥାଉ ଗିଭେନ୍, ଆମେ ପ୍ରିନ୍ସିପାଲକୁ ପି ହିଁ ନେବା। ଠିକ ଅଛି? ଆଉ ଟାଇମ୍ ପିରିୟଡ଼ ତ ଜଣା ନାହିଁ ଆମକୁ, ତ ଟାଇମ୍ ହିଁ ବାହାର କରିବାର ଅଛି। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ଅଲରେଡି ଗିଭେନ୍ ଅଛି, କେତେ ନା 5% ଅଛି। ତ ଆମେ ଏଠି ଜଷ୍ଟ ଭ୍ୟାଲ୍ୟୁ ପୁଟ୍ କରିଦେବା। SI ର ଭ୍ୟାଲ୍ୟୁ କ'ଣ? PTR ଫର୍ମୁଲାଟା କ'ଣ ନା PTR by 100। ଠିକ ଅଛି? 50% ମିନ୍ସ ହେଲା 50 by 100 into P। ଠିକ ଅଛି? ତେଣୁ P କୁ P ତ ଏଠି କଟିଗଲା ପ୍ରଥମ କେସରେ, ତେଣୁ T ର ଭ୍ୟାଲ୍ୟୁ ତ ଆମକୁ ଜଣା ନାହିଁ, ଇଣ୍ଟୁ 100 କୁ 100 ବି ଏଠି କଟିଗଲା, ଯେହେତୁ ସେମ୍ ଜିନିଷ ଅଛି ଡିନୋମିନେଟରରେ। ଆରଟା କେତେ ଦେଇଛି ନା 5 ଦେଇଛି, ଇକ୍ୱାଲ୍ ଟୁ 50। ଠିକ ଅଛି? ତେଣୁ ଟି ଯଦି ଆମେ ବାହାର କରିବା, ତେଣୁ କ'ଣ କରିବା? 5 ସେଠି ମଲ୍ଟିପ୍ଲିକେସନ୍ ହେଇକି ଅଛି, ଏପଟକୁ ଆଣିକି ଡିଭାଇଡ୍ କରିଦେଲେ ତ ଆମର ବାହାରିଲା କେତେ ନା 10 ଇୟର୍ସ। ଠିକ ଅଛି? ତ ଆମର ଟାଇମ୍ କେତେ ବାହାରିଲା ନା 10 ଇୟର୍ସ। ଓକେ, ତ ଅପସନ୍ ଏଠି ହିଁ ଆପଣଙ୍କର ଠିକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ସେ କହୁଛି, Suresh borrowed ₹800 at 6% and Naresh borrowed ₹600 at 10%. After how much time they will both have equal debit? ସେ କହୁଛି, ଦେଖୁଛନ୍ତି ନା, ମୁଁ ସବୁ SSC CGL ର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ହିଁ ସଲ୍ଭ କରୁଛି। ତେଣୁ ଆପଣମାନେ ନିଜେ ଡିସାଇଡ୍ କରନ୍ତୁ ଆପଣମାନଙ୍କୁ ଏଇଟା ହେଲ୍ପଫୁଲ୍ ହବ କି ନ ହବ। This is your opinion, not ours. ହେଲା? ତେଣୁ ସୁରେଶ, ଦି ଜଣ ଲୋକ ହେଲେ, ଯିଏ ଜଣେ ହେଲା କିଏ ସୁରେଶ, ଆଉ ଜଣେ କିଏ ହେଲା ନା ନରେଶ। ଦି ଜଣ ଯାକ ଟଙ୍କା ବରୋ କଲେ। ଜଣେ କେତେ ଟଙ୍କା ବରୋ କଲା? 800 ଟଙ୍କା ବରୋ କଲା। ଆଉ ଜଣେ କେତେ ଟଙ୍କା ବରୋ କଲା? 600 ଟଙ୍କା ବରୋ କଲା। ଜଣଙ୍କର ସିମ୍ପଲ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା 6%। ନରେଶର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା 10%। ଠିକ ଅଛି? ଆଫ୍ଟର ହାଉ ମଚ୍ ଟାଇମ୍? ତେଣୁ ବୋଥର କ'ଣ ଦେଇନି ନା ଆମକୁ କ'ଣ ଦେଇନି ନା ଟାଇମ୍ ଦେଇନି। ଟାଇମ୍ ବି ୟାର ନାହିଁ କି ୟାର ବି ଟାଇମ୍ ନାହିଁ। ସେ କହୁଛି କେତେ ବର୍ଷ ପରେ ଦି ଜଣଙ୍କର ଡେବିଟଟା କେତେ ହବ ନା ଇକ୍ୱାଲ ହିଁ ହବ। ଠିକ ଅଛି? ସେ ଏଇଆ ହିଁ ଆମକୁ ପଚାରୁଛି। ବୁଝିହେଲା କି ନାହିଁ? ତ ଆମକୁ ଡେବିଟ୍ ଇକ୍ୱାଲ ହବ ମାନେ ସେ କହୁଛି କି କେତେ ବର୍ଷ ପରେ ୟାର ବି ଆମାଉଣ୍ଟ ଯେତିକି ହବ, ମାନେ ୟାର ବି ଆମାଉଣ୍ଟ ଯେତିକି ହବ, ତାର ବି ଆମାଉଣ୍ଟ ସେତିକି ହବ। ମନେକର A1 ହେଲା, ମୁଁ କାହାକୁ ନେଇଛି? ସୁରେଶର ଆମାଉଣ୍ଟକୁ ନେଇଛି। ଆଉ A2ଟା କାହାର ନେଇଛି ନା ମୁଁ ନରେଶର ଆମାଉଣ୍ଟକୁ ନେଇଛି। ମାନେ ସେ ପଚାରୁଛି କେତେ ବର୍ଷ ପରେ ଦି ଜଣଙ୍କର ଟୋଟାଲ ଆମାଉଣ୍ଟଟା ଇକ୍ୱାଲ ହବ, ମାନେ ୟା ପାଖରେ ଯେତିକି ଟଙ୍କା ଥିବ, ୟା ପାଖରେ ବି ଏଣ୍ଡ ଅଫ the year ସେତିକି ଟଙ୍କା ଥିବ। ଠିକ ଅଛି? ତ ଆମେ ଏଠି କ'ଣ କରିବା? ଆମେ ମାନେ ଜାଣିଛନ୍ତି, ସେ କହୁଛି ୟାର ଆମେ ଆମାଉଣ୍ଟ ବାହାର କରିବାର ଫର୍ମୁଲାଟା ତ ଆମକୁ ଜଣା ଅଛି, ପ୍ରିନ୍ସିପାଲ ପ୍ଲସ୍ ସିମ୍ପଲ ଇଣ୍ଟରେଷ୍ଟ। ୟାର ବି ସେଇଭଳିଆ, ୟାର ବି ସେଇ ଫର୍ମୁଲା ନା, ପ୍ରିନ୍ସିପାଲ ପ୍ଲସ୍ ସିମ୍ପଲ ଇଣ୍ଟରେଷ୍ଟ। ପ୍ରଥମ କେସ୍ରେ ସିମ୍ପଲ ଇଣ୍ଟରେଷ୍ଟ କେମିତି ବାହାରିବ? ପି ତ ଦେଇଛି, ଟି ଜଣା ନାହିଁ, ଆର୍ ଦେଇଛି, ତ ଆମେ ବାହାର କରିପାରିବା ପୁଟ୍ କରିକି। କେମିତି ବାହାର କରିବା? ସେ କହୁଛି କି ପି ପ୍ଲସ୍ SI ର ଫର୍ମୁଲା କ'ଣ? 800 into 6 into T divided by 100 equal to ER B SI P plus, sorry, P ତ ଦେଇଦେଇଛି ବୋଥର ନା, ଏଠି ଦେଇଛି କେତେ? 800 ତ P already ଦେଇଛି ଆମକୁ, ଲେଖିଦେବା ଏଠି। ଏଠି ଦେଇଛି କେତେ ନା 600 plus 600 into 10 into T divided by 100। ଠିକ ଅଛି?
ତ ଆମେ ଏବେ କ'ଣ କରିବା ନା ଏକୁ ଆମେ ସଲ୍ଭ କରିବା, ଠିକ୍ ଅଛି? ଏକୁ ଆମେ କ'ଣ କରିବା ନା ସଲ୍ଭ କରିବା। ଯଦି ଆମେ ଏକୁ ସଲ୍ଭ କରୁଛେ, ତ ଏପଟେ କେତେ ରହିଲା ନା 800, ସେପଟେ 600ଟା କ'ଣ ହେଇଛି? ପ୍ଲସ୍ ହେଇକି ଅଛି। ଏପଟକୁ ଆଣିକି ଆମେ ମାଇନସ୍ କରିଦେବା। ମାଇନସ୍ 600 ଇକ୍ୱାଲ୍ ଟୁ ଏପଟେ ଆଉ କେତେ ବଞ୍ଚିଲା? ଯଦି ଆମେ ଗୁଣିଦେବା ଏଗୁଡ଼ା କେତେ ହେଉଛି? 6 ଦଶା 60 ଟି ମାଇନସ୍ ଏପଟେ 800 କେତେ? 48, 48 ଟି, ଠିକ୍ ଅଛି? ତେଣୁ 800ରୁ 600 ଗଲା କେତେ ନା 200 ଇକ୍ୱାଲ୍ ଟୁ 60ରୁ 48 ଗଲା କେତେ ନା 12, ଠିକ୍ ଅଛି? ତେଣୁକରି ଆମେ ଟିର ଭ୍ୟାଲୁକୁ ଆମକୁ ଟାଇମ୍ ପିରିୟଡ଼ ହିଁ ବାହାର କରିବାର ଥିଲା। କେତେ ହେବ? 200 by 12। 200 by 12 ଆମେ ଯଦି ତାକୁ କରିବା, ତ 4ରେ କାଟିଲେ ହେବ 3, 4ରେ କାଟିଲେ ହେବ 50, ଆଉ ତ କିଛି କଟିବନି। ତ ଏଇଟା ହେଲା କେତେ? 50 by 3 year। 50 by 3 year ଯେ କେତେ ଇୟର୍ ଆମେ ଏଠି କନଭର୍ଟ କଲେ ହେବ? 5କୁ ହରିଲେ ଆମର ଏଠି ବାହାରିବ 16 whole 2 by 3 years। Okay, ବୁଝିହେଲା ଏ କ୍ୱେଶ୍ଚନଟି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ଏଠି ଆପଣଙ୍କର ଦେଇଛି ଜିମ୍ ଇନଭେଷ୍ଟେଡ୍, ଏଟା IBPS କ୍ଲର୍କର କ୍ୱେଶ୍ଚନ। ଦେଖିପାରୁଛନ୍ତି ତ, ମୁଁ ସବୁ ଇୟର କ୍ୱେଶ୍ଚନ, କୋଉ ଇୟର କ୍ୱେଶ୍ଚନ ଏଠି ମେନସନ୍ ଅଛି। ତ ଆପଣମାନଙ୍କୁ ଯଦି ଏ କ୍ୱେଶ୍ଚନ ଗୁଡ଼ିକ ଭ୍ୟାଲ୍ୟୁଲେସ୍ ଲାଗୁଛି କି ହଁ ମୁଁ ଫାଲତୁ କ୍ୱେଶ୍ଚନ ଅପଲୋଡ଼ କରୁଛି, ତ ଯେଉଁମାନଙ୍କୁ ଲାଗୁଥିବ, ଲାଗୁ ତ ନଥିବ ମୋତେ ଲାଗୁଛି, ଯଦି କେଉଁମାନଙ୍କୁ ଲାଗିଲା ତ ପ୍ଲିଜ୍ କାଇଣ୍ଡଲି ଏଇ ଆଡ଼େ ଟିକେ ଧ୍ୟାନ ଦିଅନ୍ତୁ। ତ ଏଠି ସେ କହିଲା ଜିମ୍ ଇନଭେଷ୍ଟ କଲା କେତେ ଟଙ୍କା ନା ଏତିକି ଟଙ୍କା ଆଣ୍ଡ ଏତିକି ଟଙ୍କା, ମାନେ ଜିମ୍ ଏକା ସାଙ୍ଗରେ 1700 ଟଙ୍କା ଇନଭେଷ୍ଟ କଲା ଆଉ 2300 ଟଙ୍କା ବି ଇନଭେଷ୍ଟ କଲା, ବୁଝିହେଲା? ତେଣୁ ଗୋଟେ ଜାଗାରେ ସେ 1700 ଟଙ୍କା ଇନଭେଷ୍ଟ କରିଛି, ଗୋଟେ ଜାଗାରେ 2300 ଟଙ୍କା ଇନଭେଷ୍ଟ କରିଛି, ବୁଝିହେଲା? ସ୍କିମ୍ ଏ ଆଉ ବି, ମନେକର ଗୋଟେ ସ୍କିମ୍ରେ ଆଉ ଗୋଟେ ସ୍କିମ୍ରେ। ଆପଣମାନେ ବର୍ତ୍ତମାନ ସେୟାର ମାର୍କେଟିଂ କରୁଥିବେ, ବିଭିନ୍ନ ଭେରାଇଟିର ସେୟାର ମାର୍କେଟିଂ ଚାଲିଛି, ତ କାହାର କୋଉଠି ବଢୁଛି, କାହାର କମୁଛି, ତ ସେଇ ଯେଉଁମାନେ ଆଜିକାଲି ତ ପିଲାମାନଙ୍କର ଟ୍ରେଣ୍ଡିଂ ଚାଲିଛି ସେୟାର ମାର୍କେଟିଂ। ଯଦି ଆପଣମାନେ ସେୟାର ମାର୍କେଟିଂ କରୁଛନ୍ତି, ତ I Hope କି ଆପଣଙ୍କୁ ସିମ୍ପଲ ଇଣ୍ଟରେଷ୍ଟଟା ବହୁତ ଇଜି ଲାଗୁଥିବ, କାହିଁକିନା ଆପଣମାନେ ଡେଲି ସେଇ କଥା କରୁଛନ୍ତି ନା। ଆଉ କ'ଣ କଲା? ତ ରେସ୍ପେକ୍ଟିଭଲି ଦି ଜଣଙ୍କୁ କେତେ ବର୍ଷ ପାଇଁ ମାନେ ଫିକ୍ସ କଲା, ମାନେ ଇନଭେଷ୍ଟ କଲା ଏତିକି ଟଙ୍କା ନା ୟାର ବି 3 ଇୟର୍ସ ପାଇଁ ଇନଭେଷ୍ଟ କଲା, ୟାକୁ ବି 3 ଇୟର୍ସ ପାଇଁ ଇନଭେଷ୍ଟ କରିଛି, ବୁଝିହେଲା? If scheme A and B offer simple interest at 6% per annum and 9% per annum, means ହେଲା ଯୋଉଟା ମାନେ ପ୍ରଥମେ ଅଛି ତାର ହେଲା 6% କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା ଏ ର 6%, ବି ର ହେଲା 9%, ଠିକ ଅଛି? What is the total investment by Jim from both the scheme together after 3 years? ସେ ପଚାରୁଛି କି ଦି ଜଣଙ୍କର ମାନେ ବୋଥ୍ ସ୍କିମ୍ରୁ ସେ କେତେ ଟଙ୍କା ଅର୍ନ କରିବ କେବେ ନା ଆଫ୍ଟର 3 ଇୟର୍ସ, ମାନେ 3 ବର୍ଷ ପରେ ଦିଟା ଯାକର ଯଦି ଆମେ ଆମାଉଣ୍ଟକୁ ମିଶଉଛେ, ସରି ଆମାଉଣ୍ଟ ନୁହେଁ, ସେ ଆମାଉଣ୍ଟ କଥା ପଚାରିନି, କେତେ ଟଙ୍କା ଅର୍ନ କରିବ ମିନ୍ସ ହେଲା ସିମ୍ପଲ ଇଣ୍ଟରେଷ୍ଟ। ୟାର ବି ସିମ୍ପଲ ଇଣ୍ଟରେଷ୍ଟ କେତେ, ୟାର ବି ସିମ୍ପଲ ଇଣ୍ଟରେଷ୍ଟ, ଏଗୁଡ଼ା ତ ତା ପାଖେ ଥିଲା ନା, ଏଗୁଡ଼ା ତ ତାର ଟଙ୍କା, ୟା ଛାଡ଼ିକି ଯୋଉଗୁଡ଼ାକ ଇନକମ୍ କରିବ ସେଗୁଡ଼ା ତାର ଏକ୍ସଟ୍ରା ଇନକମ୍ ନା, this is the income, ଏୟାକୁ ହିଁ ଇନକମ୍ ନିଆଯାଏ। ତ ସେ କହୁଛି ଇଏ ଦି ମାନେ 3 ବର୍ଷ ପରେ ଦି ଜଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ମିଶିକି କେତେ ବାହାର କରିପାରିବେ। ପି ଦେଲା, ଟି ଦେଲା, ଆର୍ ଦେଲା, ଏଠି ବି ସାଇମଲ୍ଟେନିୟସଲି ପି ଦେଲା, ଟି ଦେଲା, ଆର୍ ଦେଲା, ଦିଟା ଯାକ ବାହାର କରିକି ମିଶେଇ ଦେଲେ ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ବାହାରିବ। ଆପଣମାନଙ୍କ ପାଇଁ ଏଇଟା ହୋମୱାର୍କ, ଆପଣମାନେ କୁହନ୍ତୁ ଆନ୍ସରଟା କ'ଣ ହବ, ଠିକ ଅଛି? ଆପଣମାନେ ଏତେ ସାରା କରିଦେଲି, ଆପଣ ଖାଲି ଜଷ୍ଟ ସିମ୍ପ୍ଲିଫାଇ ହିଁ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Raju lent 400 rupees to Ajay for the 2 years. This is also one kind of question. And 100 rupees to Manoj for 4 years and received from both 60 rupees as collective interest. Find the rate of interest, simple interest being calculated. Simple interest ଲାଗିକି, ବୁଝିହେଲା? ତେଣୁ ଆମକୁ କ'ଣ ପଚାରିବାକୁ କହିଛି, ମାଗିଛି ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହିଁ ଆମର କେତେ, ଠିକ ଅଛି? ତ ଏଠି ଆକର୍ଡିଂ ଟୁ କ୍ୱେଶ୍ଚନରେ କହୁଛି କି ଦି ଜଣ ଯାକଙ୍କର ସିମ୍ପଲ ଇଣ୍ଟରେଷ୍ଟ ମିଶିକି ସେ କେତେ ଟଙ୍କା ଆଣିଛି ସେ କହିଛି ନା। ସେ ରିସିଭ୍ କଲା କେତେ ଟଙ୍କା? ରାଜୁ ହେଲା ଅଜୟକୁ ଦେଲା ଏତିକି ଟଙ୍କା ଆଉ ମନୋଜକୁ ଦେଲା ଏତିକି ଟଙ୍କା, ଲେଣ୍ଟ ମାନେ ଧାର ଦେଲା, ଠିକ ଅଛି? ଅଜୟକୁ ଦେଲା 2 ବର୍ଷ ପାଇଁ ଆଉ ମନୋଜକୁ ଦେଲା 4 ବର୍ଷ ପାଇଁ। ସେ କହୁଛି ସେ ଦି ଜଣଙ୍କଠୁ କେତେ ଟଙ୍କା ରିସିଭ୍ କରିଛି? 60 ଟଙ୍କା ରିସିଭ୍ କରିଛି। ମାନେ କ'ଣ ତାଙ୍କ ରିସିଭ୍ କରିଥିବ? ସିମ୍ପଲ ଇଣ୍ଟରେଷ୍ଟ ବି ରିସିଭ୍ କରିଥିବ ନା। ତେଣୁ SI of Raju ମାନେ simple interest of Raju plus simple interest of କାହାର ନା ଅଜୟ, ଦି ଜଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ମିଶିକି ସେ କେତେ ଟଙ୍କା ପାଇଛି? ସରି, ରାଜୁ କହୁଛି, simple interest of Ajay, simple interest of Manoj, sorry ଭୁଲ ହେଇଗଲା, ମୁଁ ଟିକେ ଅନ୍ୟମନସ୍କରେ କରିଦେଲି, ମନୋଜ, ସରି ହେଲା। ତ ଅଜୟ ପାଇଛି 60 ଟଙ୍କା, ବୁଝିହେଲା? ଅଜୟ ପାଇଲା 60 ଟଙ୍କା କାହାଠୁ ନା ସରି, ରାଜୁ ପାଇଲା 60 ଟଙ୍କା କାହାଠୁ ନା ଅଜୟଠୁ ପାଇଲା ଆଉ ମନୋଜଠୁ ବି ପାଇଲା। ଠିକ ଅଛି। ତେଣୁକରି ଆମେ ତାଙ୍କର ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା। ଯଦି ଅଜୟର ସିମ୍ପଲ ଇଣ୍ଟରେଷ୍ଟ କେତେ? ଅଜୟର ହେଲା 400 ଟଙ୍କା 2 ବର୍ଷକୁ। ବୁଝିହେଲା? ଅଜୟ ଦେଲା କେତେ? 400 ଟଙ୍କା 2 ବର୍ଷକୁ। ତ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ବାହାର କରିବାର ଅଛି, ତେଣୁ ପକେଇବା ଅଜୟର। ତେଣୁ କେତେ? 400 ଟଙ୍କା ଦେଲା 2 ବର୍ଷକୁ, rate of interest not given, divided by 100 plus ମନୋଜର ସେଇଭଳିଆ କେତେ ଟଙ୍କା ଦେଇଛି ସେ? 400 ଟଙ୍କା ଦେଇଛି 4 ବର୍ଷକୁ। ତେଣୁ ଲେଖିବା କ'ଣ? 100 ଟଙ୍କା 4 ବର୍ଷକୁ, rate of interest also not given, divided by 100 equal to 60। ବୁଝିହେଲା? ତେଣୁ ତାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା ତ ଏଠି କେତେ ବାହାରିବ? କଟିଗଲା, କଟିଗଲା, କଟିଗଲା। ତ ଏଟା ହେଲା କେତେ? 8R plus 4R equal to 60। ତେଣୁ 8 4 ଯେ 12R equal to 60। ତ ଆର୍ ଯଦି ଆମେ ବାହାର କରିବା କେତେ ହେବ ନା 60 ବାଇ 12, ଯିଏ ହେଲା କେତେ ନା 5%। ଠିକ ଅଛି। ତେଣୁକରି ସେ କେତେ ପରସେଣ୍ଟ ସୁଧରେ ଆଣିଛି? ତେଣୁ 5% ଆଣୁଛି। ବୁଝିହେଲା କି ନାହିଁ? ତ ବହୁତ ଇଜି ଏ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନେ ଟିକେ ମାଇଣ୍ଡଫୁଲ୍ ଦେଖିଲେ ଆପଣ ଡେଫିନେଟଲି ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ସେ କହୁଛି ରଶ୍ମି ଲେଣ୍ଟ, ରଶ୍ମି ବି ଦେଲା ସେଇଭଳିଆ ଭାବରେ ଗୀତାକୁ ଦେଇଛି। ଏଇ ଅଙ୍କଟା ସେଇ ଅଙ୍କ ଭଳିଆ ପୁରା ଡିଟୋ। ଦେଖନ୍ତୁ, ରଶ୍ମି ଦେଲା, ଗୀତାକୁ ଦେଲା 2 ବର୍ଷ ପାଇଁ 600 ଟଙ୍କା, ଆଉ 150 ଟଙ୍କା କାହାକୁ ଦେଲା ନା ସୀତାକୁ ଦେଲା 4 ବର୍ଷ ପାଇଁ। ଆଉ 2 ଜଣଙ୍କ ପାଖରୁ 80 ଟଙ୍କା ସେ ପାଇଲା। ପାଇଲା ପରେ ସେ କହୁଛି କି ତାଙ୍କର ସିମ୍ପଲ ଇଣ୍ଟରେଷ୍ଟ କେତେ? ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ, ଆପଣମାନେ ଏଇଟା କରନ୍ତୁ। ଠିକ ଅଛି। କରିକି ମୋତେ ନିଜେ ସଲ୍ଭ କରନ୍ତୁ। ଆପଣମାନେ କୁହନ୍ତୁ କି ନ କୁହନ୍ତୁ, ବାକି ମୁଁ ଚାହୁଁଛି କି ନିଜେ ସଲ୍ଭ କରନ୍ତୁ। ଠିକ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଦେଇଛି ଏଠି କ'ଣ? ଇନ୍ 4 ଇୟର୍ସ, 4 ବର୍ଷରେ 6000 ଟଙ୍କା ଏମାଉଣ୍ଟ ହେଉଛି କେତେ? 6000 ଟଙ୍କାର ଏମାଉଣ୍ଟ ହେଉଛି କେତେ ନା 8000 ଟଙ୍କା। ମାନେ 6000 ଟଙ୍କାର ମାନେ ଏଟା ହେଲା ପି, 8000 ଟଙ୍କା ହେଉଛି ମାନେ ଏଟା ହେଲା amount. In what time at the same rate, ସେଇ ରେଟ୍ରେ କେତେ ବର୍ଷରେ ମାନେ ଏଇଟା କ'ଣ ହବ? 525 ଏମାଉଣ୍ଟଟା 700 ଟଙ୍କା ହେଇଯିବ। ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ସେ କହୁଛି ଆଉ ମାନେ ଯେମିତି ଯୋଉ ହିସାବରେ 6000 ଟଙ୍କାଟା 4 ବର୍ଷରେ 8000 ଟଙ୍କା ହେଉଛି, ସେଇଭଳିଆ ସେ କହୁଛି କୋଉ ହିସାବରେ କୋଉ ଭଳିଆ ସୁଧ ହାର ଦେଲେ ଆମର 525 ଟଙ୍କାଟା ବି 700 ଟଙ୍କା ହେଇଯିବ। ବୁଝିହେଲା କି ନାହିଁ? ଟିକେ କନଫ୍ୟୁଜ ଲାଗୁଥିବ ଆପଣମାନଙ୍କୁ, ଫିର ବି ମୁଁ ବୁଝେଇ ଦଉଛି ଏଠି। ବୁଝିହେଲା? ତେଣୁ ସିଏ କହିଛି ଟାଇମଟା ଦେଲା କେତେ? ପ୍ରଥମରେ ଆମାଉଣ୍ଟ ଦେଲା କେତେ? 8000। ଆଉ ପ୍ରିନ୍ସିପାଲ ଦେଲା କେତେ? 6000। ଟାଇମ୍ ଦେଲା କେତେ? 4000। ଏଇଟା ହେଲା ଟାଇମ୍। ବୁଝିହେଲା? ଟାଇମ୍ ଦେଲା କେତେ ନା ସରି 4 ବର୍ଷ ଦେଲା କ'ଣ ଆପଣଙ୍କର ନା ଟାଇମ୍ ଦେଲା। ଠିକ ଅଛି। ତ ଆମେ ବର୍ତ୍ତମାନ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା ପ୍ରଥମ କେସ୍ରେ ଯାହା ଦେଇଛି ସେ। ତେଣୁ ତାର ଯଦି ଆମେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା କ'ଣ କରିବା? ଏ ମାଇନସ୍ ପି କରିବା। ତେଣୁ 8000ରୁ ଯଦି ଆମେ 6000 ଫେଡ଼ି ଦଉଛେ କେତେ ବାହାରୁଛି ନା 2000 ଟଙ୍କା ବାହାରୁଛି। କ'ଣ ନା ସିମ୍ପଲ ଇଣ୍ଟରେଷ୍ଟ ତାର। ବୁଝିହେଲା କି ନାହିଁ? ସେ ଆମକୁ କ'ଣ ଦେଇନି? ଆମକୁ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ହିଁ ଦେଇନି। ଯଦି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇପାରିବା ତାହେଲେ ଏଠି ବି ଆମେ ସେଇଟା ହିଁ ଲେଖିବା ନା। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ କ'ଣ କହୁଛି? କେମିତି ବାହାର କରନ୍ତି ଆମେ rate of interest? Rate of interest ଆମେ କେମିତି ବାହାର କରିବା? ପି ଦେଲା, ଟି ଦେଲା, ସିମ୍ପଲ ଇଣ୍ଟରେଷ୍ଟ ଦେଲା, ଆର୍ ଦେଲା। କେମିତି ବାହାର କରିବା? ସେଇ PTR Bai 100ର ସୂତ୍ରଟାକୁ ଆମେ ଯଦି ପୁଟ୍ କରିବା ତାହେଲେ ଏଟା କ'ଣ ହବ? I ଗୁଣନ 100 divided by P into T. ଠିକ ଅଛି। ଆଇ କେତେ ନା 2000 ଗୁଣନ 100 ଡିଭାଇଡେଡ୍ ବାଇ ପି ହେଲା କେତେ ନା 6000, 6000 ଗୁଣନ ଟାଇମ୍ ହେଲା କେତେ ନା 4 ବର୍ଷ ପାଇଁ। ତ କାଟିଦେଲେ 2ରେ କାଟିଲେ ହବ 3, 3ରେ କଟିବନି ଛାଡ଼, 4ରେ କାଟିଲେ ଏଇଟା ହବ 25। ତେଣୁ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା କେତେ ନା 25/3% ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଠିକ ଅଛି। ଏଇଆକୁ ନେଇକି ଆମେ ସେଇ ସେମ୍ ରେଟ୍ କହିଛି ନା, ତ ଦ୍ୱିତୀୟ କେସ୍ରେ ସେ କ'ଣ କହୁଛି? 525 ଟଙ୍କାଟା ତାର କେତେ ହବ ନା 700 ଟଙ୍କା ହବ। ତେଣୁ ଏଠି ବି ପି ଦେଲା କେତେ ନା 525 ଟଙ୍କା, ଏ ଦେଲା କେତେ ନା 700 ଟଙ୍କା। ଆମେ ଏଠି ଆଇ ବାହାର କରିଦେବା କେମିତି? ୟାରୁ ଏଠାକୁ ଫେଡ଼ିଦେବା, ଫେଡ଼ିଦେଲେ ଏଟା କେତେ ବାହାରିବ? 700ରୁ 525କୁ ଯଦି ଆମେ ଫେଡ଼ିବା ତାହେଲେ ଆଇ ବାହାରିବ କେତେ ନା 175 ଟଙ୍କା। ବୁଝିହେଲା? ଆଇ ବାହାରିଲା। ଟି ତ ଆମକୁ ଜଣା ନାହିଁ, ଯୋଉଟାକୁ ଆମକୁ ବାହାର କରିବାର ଅଛି। ଆର୍ ତ ଆମେ ଏଠି ବାହାର କଲେ କେତେ ନା ସେମ୍ ରେଟ୍ କହିଛି ନା 25/3%। ତ ଏଇଠି ଆମେ ଟି ବାହାର କରିବା କେମିତି ନା ସୂତ୍ର ପକେଇବା I into 100 divided by P into R. ଠିକ ଅଛି। ତ ଆଇ ଯେ କେତେ ନା 175 ଗୁଣନ 100 ଡିଭାଇଡେଡ୍ ବାଇ 525 ଗୁଣନ ଆରଟା ହେଲା କେତେ? 25/3। ଠିକ୍ ଅଛି, 25/3। ଯଦି 3ରେ ଆମେ ଏଟାକୁ କାଟୁଛେ ତ ଏଟା କେତେ ହେଉଛି? 25/3। ତ ଆମେ ଏଠି କ'ଣ କରିବା ନା ଏଟା ଉଲଟେଇ ଦେବା, ଟିକେ ସିମ୍ପ୍ଲିଫାଏ କରିଦେବା। 175 ଗୁଣନ 100, ଏଟା ଉଲ୍ଟି ଯିବ, 3 ବାଇ 525 ଗୁଣନ 25। ଠିକ୍ ଅଛି, 25ରେ କାଟିଲେ ହେଲା 4, 3ରେ କାଟିଲେ ହେଲା, 3ରେ କାଟିଲେ 3 କେ 3, 2 22, 3 ସତା 21, 3 ପଞ୍ଚା 15। 175କୁ 175 କଟିଗଲା। ତେଣୁ ବର୍ତ୍ତମାନ ରହିଲା କିଏ ନା 4। କେତେ ହେଲା ଆମର ଉତ୍ତର ନା 4 ବର୍ଷରେ ସେ କ'ଣ ହବ? ଯଦି 4 ବର୍ଷକୁ ସେ ଏତିକି ପରସେଣ୍ଟ ରେଟ୍ରେ 525 ଟଙ୍କା ରଖିବ, ତାହେଲେ ତାର 700 ଟଙ୍କା ହେବ। ବୁଝିହେଲା? ତ ଉତ୍ତରଟି କିଏ ହେଲା ନା ଅପସନ୍ 4। ଠିକ୍ ଅଛି, ତ ଚାଲନ୍ତୁ ଆମେ ନେକ୍ସଟକୁ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ସେଟାକୁ ଦେଖିବା। ତ ଚାଲନ୍ତୁ ଏଇଟା ଦେଖିବା, ନେକ୍ସଟଟା କ'ଣ ଅଛି। ଦେଖନ୍ତୁ ଏଠି କ'ଣ ଅଛି। ସେ କହୁଛି କି 2/3 part of the, ଦେଖନ୍ତୁ ଏଠି କ'ଣ ଦେଇଛି, ଏଇଠି 2/3 part of my sum is lent out at 3%, 3%, 1/6 part is lent out 6% and remaining part is lent out 12%. All the three parts are lent out at simple interest if the annual income is 25 rupees. I have already told you କି ଯେତେବେଳେ annual income means ଦେଇଥିବ, ସେଇଟା ହେଲା କ'ଣ ଆପଣଙ୍କର ନା simple interest। ବୁଝିହେଲା? ସେ କ'ଣ ପଚାରୁଛି ଆପଣଙ୍କୁ ନା ପି ପଚାରୁଛି। ସମ୍ ମିନ୍ସ ହେଲା ଆପଣଙ୍କୁ ପଚାରୁଛି କେତେ ଟଙ୍କା ଥିଲା ତୁମର ସମ୍, ମାନେ କେତେ ଟଙ୍କା ତୋ ପାଖରେ ଥିଲା। ୟାର ଅର୍ଥ କହୁଛି ଗୋଟେ ଲୋକ ପାଖରେ ଯେତେ ଟଙ୍କା ଥିଲା ତାର 2 ବିଭକ୍ତ 3 ପାର୍ଟ ସେ କ'ଣ କଲା, କେତେ ଟଙ୍କା ସୁଧରେ ଦେଲା, କେତେ ପରସେଣ୍ଟ ସୁଧରେ ଦେଲା ନା 3%ରେ। ଆଉ 1 ବିଭକ୍ତ 6 ଭାଗ କେତେ ପରସେଣ୍ଟରେ ଦେଲା ନା 6%। ଆଉ ଯେତିକି ବଳିଲା ତାକୁ ସେ 12% ସୁଧରେ ଲଗେଇଦେଲା। ମାନେ ସେ ଡିଫରେଣ୍ଟ, ବହୁତ ବଡ଼ ବିଜନେସ୍ ବାଲା ସିଏ, ଆଉ ବହୁତ ବିଜନେସ୍ ମାଇଣ୍ଡ ତାର। ଆଉ ଡିଫରେଣ୍ଟ ଲୋକଙ୍କୁ ସେ ଡିଫରେଣ୍ଟ ଡିଫରେଣ୍ଟ ମାନେ ପରସେଣ୍ଟେଜରେ ସେ ଲଗେଇଛି ରେଟ୍ ଅଫ୍ ଇଣ୍ଟରେଷ୍ଟରେ। ବୁଝିହେଲା କି? ତ ଡିଫରେଣ୍ଟ ଆମାଉଣ୍ଟକୁ ସେ ଡିଫରେଣ୍ଟ ଡିଫରେଣ୍ଟ ପରସେଣ୍ଟେଜରେ ଯେତେବେଳେ ଲଗେଇଛି, ତାର ଶେଷରେ ଆନୁଆଲ ଇନକମ୍ କେତେ ହେଉଛି ନା 25 ଟଙ୍କା ହେଉଛି। ସେ ପଚାରୁଛି ତାହେଲେ ତାର ସମ୍ କେତେ, ମାନେ ତା ପାଖରେ କେତେ ଟଙ୍କା ଥିଲା ଏମିତି। ଠିକ ଅଛି, ଆକର୍ଡିଂ ଟୁ the question ଅନୁଯାୟୀ ସେ କ'ଣ କଲା, ତାର ସମର 2/3%, ବୁଝିହେଲା, କେତେ ଟଙ୍କାରେ ଦେଲା ସିଏ ନା 3% ସୁଧରେ ଦେଲା। ବୁଝିହେଲା କି? 2/3 ଭାଗ ମାନେ 2 ବିଭକ୍ତ 3 ଅଂଶ କାହାର ନା ତାର ସମକୁ ଆମେ ନେଇଛନ୍ତି ପି, କେତେ ପରସେଣ୍ଟରେ ଦଉଛି ନା 3%ରେ, ପ୍ଲସ୍ ତାପରେ ପୁଣି ଆଉ ଜଣଙ୍କୁ କେତେ ଦେଲା, 1 ବିଭକ୍ତ 6 ଭାଗ ଦେଲା କେତେର, ସେଇ ପିର ନା, କେତେ ପରସେଣ୍ଟରେ ନା 6%ରେ ଦେଲା। ବୁଝିହେଲା? ଆଉ ରିମେନିଂ କେତେ ରହିଲା କେମିତି ଜାଣିବା? ମନେକର ସେ 2 ବିଭକ୍ତ 3 ଜଣକୁ ଦେଲା, 1 ବିଭକ୍ତ 6 ଆଉ ଜଣକୁ ଦେଲା, ତା ପାଖରେ କେତେ ଦେଲା ତାହେଲେ ସେ ଯଦି ଆମେ ମୋଟ ବାହାର କରିଦେବା, ଦେଲା କେତେ, 4 ପ୍ଲସ୍ 1 କେତେ ଦେଲା, 5 ବିଭକ୍ତ 6 ସେ ଦେଇଦେଲା। ତେଣୁ ମନେକର ତା ପାଖରେ 1 ଥିଲା, 5 ବିଭକ୍ତ 6 ସେ ଦେଇଦେଲା, ତା ପାଖରେ ଆଉ ରହିଲା କେତେ, କେତେ ରହିଲା ନା ଆଉ ରହିଲା ତା ପାଖରେ କେତେ ନା 5 ବିଭକ୍ତ ସରି 1 ବିଭକ୍ତ 6। ଠିକ ଅଛି, ଆଉ ବି ତା ପାଖରେ ବି ରହିଲା 1 ବିଭକ୍ତ 6, କାରଣ 1ରୁ 5 ବିଭକ୍ତ 6 ପଳେଇଲା, ଆଉ ରହିଲା 1। ତେଣୁ ବଳକା ଅଛି ତା ପାଖରେ କେତେ ନା 1 ବିଭକ୍ତ 6। କାହାକୁ ଦେଲା ସିଏ, ସେ ପି ଆମାଉଣ୍ଟର ସେ କେତେ ପରସେଣ୍ଟରେ ଦେଲା ସେ ଲୋକଟାକୁ ନା 12%ରେ ଦେଲା। ତ ଏଇ ସବୁ ଗୁଡ଼ାକ ମିଶିକି ସେ ଶେଷକୁ କେତେ ଟଙ୍କା ପାଇଲା ନା 25 ଟଙ୍କା ପାଇଲା। ବୁଝିହେଲା? ବାସ୍ ଏକୁ ହିଁ ଆମକୁ ସିମ୍ପ୍ଲିଫାଏ କରିବାର ଅଛି, କରିକି ପି ବାହାର କରିବାର ଅଛି, ବାସ୍ ସରିଲା। 2/3 into P into 3/100, ଠିକ ଅଛି, plus 1/6 into P into 6/100 plus 1/6 into P into 12/100 equal to 25। ଠିକ ଅଛି କି ନାହିଁ? ତ 6ରେ କାଟିଲେ ହେବ କେତେ 2, 2ରେ କାଟିଲେ ହେଲା କେତେ 50। ଏଠି ସେଭଳିଆ 6କୁ 6 କଟିଗଲା, ଏଠି କ'ଣ ହେଲା 3କୁ 3 କଟିଗଲା, 2ରେ କାଟିଲେ 50। ଠିକ ଅଛି, ତେଣୁ ଏଠି କେତେ ବାହାରିଲା ନା P by 50 plus P by 100 plus P by 50 equal to କେତେ ନା 25 ରୁପିଜ୍। ବୁଝିହେଲା କି ନାହିଁ? ତ ଏ ସବୁକୁ ଯଦି ଆମେ ସିମ୍ପ୍ଲିଫାଏ କରୁଛେ ତାର ଏଲସିଏମ୍ ହେବ କେତେ ନା 100 ହେବ। ତ 100 ହେଲେ ଏଟା ହେବ କେତେ 2p ହେବ plus P plus 2p equal to 25।
ବୁଝିହେଲା କି ନାହିଁ? ତ ଏଟାକୁ ମିଶେଇ ଦେଲେ 2 1 3 1 3 5, ତେଣୁ ହେଲା କେତେ? 5P by 100 equal to 25। ଠିକ୍ ଅଛି କି ନାହିଁ? ତ ଏଇଠି ଆମେ ଟିକେ ଜାଗା ଖୋଲିବା ଯୋଉଠି ସିମ୍ପ୍ଲିଫାଏ କରିବା। ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଆମେ ଲେଖିବା 5P by 100। ଯଦି ଆମେ ତାକୁ କାଟିଦେବା, 5ରେ କାଟିଲେ କେତେ ହେଉଛି? 20 ହେଉଛି। ଠିକ୍ ଅଛି? 5ରେ କାଟିଲେ ଆମର କେତେ ହେଉଛି ନା 20 ହେଉଛି। ତ ଆମର ପି ବାହାର କରିବା, ଯେହେତୁ ଏଠି 20ଟା ଡିଭାଇଡ୍ ହେଇକି ଅଛି, ତ ଏଠି ଯାଇକି ମଲ୍ଟିପ୍ଲିକେସନ୍ ହେଲେ ଆମର ହେଲା କେତେ ନା 25 ଦୁନେ 50, ଯୋଉଟାକି ହେଲା 500। ତା ପାଖରେ କେତେ ଟଙ୍କା ଥିଲା ନା 500 ଟଙ୍କା ଥିଲା। ବୁଝିହେଲା ଆପଣମାନଙ୍କୁ ଏ ଅଙ୍କଟି? ତ ଚାଲନ୍ତୁ ନେକ୍ସଟକୁ ଯିବା। ନେକ୍ସଟ ଦେଖିବା ଆମର କ'ଣ ଅଛି। ତ ଚାଲନ୍ତୁ ନେକ୍ସଟକୁ ଦେଖିବା ଆମେ କ'ଣ ଅଛି ଏଠି। ସେ କହୁଛି ପ୍ରିନ୍ସିପାଲ ଆମାଉଣ୍ଟ ଟୁ ଏତିକି, ବୁଝିହେଲା? ଇନ୍ ଥ୍ରୀ ଟୁ ମତଲବ ପ୍ରିନ୍ସିପାଲଟା ହେଇଯାଉଛି, ମିନ୍ସ ହେଲା ଏ ହେଲା କେତେ? 944। ଟାଇମ୍ ହେଲା କେତେ ନା 3 ଇୟର୍ସ। ବୁଝିହେଲା? କେତେ ହେଉଛି? ଏତିକି ହେଉଛି। ବୁଝିହେଲା କି ନାହିଁ? ତାପରେ ସେ କ'ଣ କହୁଛି ଆମର କ'ଣ ହେଉଛି ଆଉ ହେଲା କି ଦେଇଛି ସିଏ ଆମର ଯୋଉ ହେଲା କ'ଣ ଆଉ କହୁଛି କି and to 1040 in 5 years। ସେ କହୁଛି କିଛି ଟଙ୍କା ନେଲା ସିଏ, ମନେକର ଗୋଟେ ପି ଆମାଉଣ୍ଟ ସେ ନେଇଛି, ବୁଝିହେଲା? 3 ବର୍ଷକୁ ସେ ଟଙ୍କାଟା ହେଉଛି 944 ଟଙ୍କା। ଆଉ 5 ବର୍ଷକୁ ହେଉଛି କେତେ ଟଙ୍କା? ସେ ଟଙ୍କାଟା ହେଉଛି 5 ବର୍ଷକୁ ହେଉଛି କେତେ ଟଙ୍କା ନା 1040 ଟଙ୍କା ହେଉଛି। ବୁଝିହେଲା କି? କହୁଛି ଗୋଟେ ଲୋକ ତାର ପ୍ରିନ୍ସିପାଲ ଆମାଉଣ୍ଟ ଯେତିକି ଥିଲା, 3 ବର୍ଷରେ ତାର 944 ଟଙ୍କା ହେଉଛି ଆଉ 5 ବର୍ଷରେ ତାର 1040 ଟଙ୍କା ହେଉଛି। ଠିକ ଅଛି କି? ତାପରେ ସେ ପଚାରୁଛି କି invested at the same simple interest, ଏକା ସିମ୍ପଲ ଇଣ୍ଟରେଷ୍ଟ, ମନେକର ଏଠି ହେଲା ଯେତିକି ସିମ୍ପଲ ଇଣ୍ଟରେଷ୍ଟ ଏତିକି, ଏଠି ବି ସେତିକି। ସେ କହୁଛି ତାର ପ୍ରିନ୍ସିପାଲ ତାହେଲେ କେତେ ଟଙ୍କା ତା ପାଖରେ ଅଛି। ବୁଝିହେଲା କି ନାହିଁ? ତ ଏକୁ ଆମେ କେମିତି ସଲ୍ଭ କରିବା? ବର୍ତ୍ତମାନ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ ଆସୁଥିବ କି ଆମେ ଏକୁ କେମିତି ସଲ୍ଭ କରିବା। ଦେଖ, ଆମେ ପ୍ରଥମେ ତାର ବାହାର କରିବା ଆମେ କ'ଣଟା ଦଉଛି ସେ। ସେ କହୁଛି କି ଯେତିକି ମନେକର ତା ପାଖରେ ପି ଆମାଉଣ୍ଟରେ ଟଙ୍କା ଥିଲା, ବୁଝିହେଲା? ସେ ଏଠି ବି କିଛି ସିମ୍ପଲ ଇଣ୍ଟରେଷ୍ଟ ଦେଇଛି ଆମକୁ, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ମାନେ ଜଣା ହିଁ ନାହିଁ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ଦି ଜଣଙ୍କର ସମାନ ଆର୍ ନେବା, ଠିକ ଅଛି? ଏଠି ବି ଦେଇଛି ଆମାଉଣ୍ଟ, ତ ୟାର ମନେକର ପି ସହିତ ଏତିକି ମିଶିଲେ ହିଁ ୟାର ଆମାଉଣ୍ଟ, ଏଠି ବି ପି ସହିତ ସିମ୍ପଲ ଇଣ୍ଟରେଷ୍ଟ ମିଶିଲେ ହିଁ, ପ୍ରିନ୍ସିପାଲ ସହିତ ସିମ୍ପଲ ଇଣ୍ଟରେଷ୍ଟ ମିଶିଲେ ଆମାଉଣ୍ଟ ହୁଏ। ତ ପ୍ରଥମର ପି ସହିତ ସିମ୍ପଲ ଇଣ୍ଟରେଷ୍ଟ ମିଶେଇକି ଆମେ ପ୍ରଥମର ମାନେ ଆମାଉଣ୍ଟ, ଦ୍ୱିତୀୟର ପି ସହିତ ଆମେ କ'ଣ କରିବା ନା ସିମ୍ପଲ ଇଣ୍ଟରେଷ୍ଟକୁ ମିଶେଇକି ଦ୍ୱିତୀୟର ଆମାଉଣ୍ଟକୁ ଆମେ ବାହାର କରିବା, ଠିକ ଅଛି? ତାପରେ ଆମେ କ'ଣ କରିବା ଦେଖିବା କ'ଣ ବାହାରୁଛି, ଠିକ ଅଛି? ତ ଏଠି ଦେଲା କ'ଣ? ପି ଦେଲା କେତେ? ପି ତ ଆମକୁ ଜଣା ନାହିଁ। ପି ଏସ୍ I ହେବ କ'ଣ? PTR by 100। ତେଣୁ ପି ଇଣ୍ଟୁ ଟି ହେଲା କେତେ? 3 into R divided by 100 equal to ତାର ହେଲା କେତେ? 944 ଟଙ୍କା। ଏଠି ବି ସେଭଳିଆ ପି ସହିତ ଏଟାକୁ ସବୁ ଗୁଣି ଦେଲେ କେତେ ବାହାରିବ? P into 5 into 1040 divided by 100 ହେଲେ କେତେ ହେବ? ସରି, 1040 କହୁଛି, ଆର୍ ଇକ୍ୱାଲ୍ ଟୁ କେତେ ହେବ ନା 1040 ହେବ। ବୁଝିପାରିଲେ କି ନାହିଁ? ତ ଏଟାକୁ ଯଦି ଆମେ ସଲ୍ଭ କରୁଛେ ତ ଏଠି କେତେ ବାହାରିବ? ଏଟାକୁ ଆମେ ସଲ୍ଭ କଲେ ବର୍ତ୍ତମାନ ଆମେ ଏଇଭଳିଆ ରଖିଦେବା, ଆମେ ତାକୁ ସିମ୍ପ୍ଲିଫାଏ କରିବାନି, ସେଇଭଳିଆ ଭାବରେ ରଖିଦେବା, ମାନେ ଏଇଭଳିଆ ରଖିଦେବା P plus 3PR divided by 100 equal to 944। ଏଠି ଲେଖିଦେବା P plus 5PR divided by 100 equal to 1040। ବୁଝିହେଲା କି ନାହିଁ? ଦି ପଟ ସାଇଡ଼୍ରେ ଆମେ ସେଇଭଳିଆ ଭାବରେ ରଖିଦେଲା। ଏବେ ଆମେ କ'ଣ କରିବା? ଏଇଥିରୁ ଏକୁ ଫେଡ଼ିବା। ବୁଝିହେଲା କି? କାହିଁକି ଫେଡ଼ିବା? ଆମକୁ ପି ଆର୍ ବାହାର କରିବାର ଅଛି। କାହିଁକି ବାହାର କରିବା ସେଟା ମୁଁ ପରେ କହିବି। ତ ଏକୁରୁ ଯେତେବେଳେ ଆମେ ଏକୁ ଫେଡ଼ିବା ତ ପି ପି ତ ଏଠି କଟିଯିବ ନା ଫେଡ଼ିଲେ, ତେଣୁ ଆମକୁ ରହିଲା କ'ଣ? 5PR by 100 minus 3PR by 100 equal to କେତେ ହେଉଛି ନା 1040 ମାଇନସ୍ 944। ଠିକ୍ ଅଛି କି ନାହିଁ? ତ ଏକୁ ଯଦି ଆମେ ଲସାଗୁ ନେଲେ କେତେ ନା 100, ଉପରେ ଆମେ ଫେଡ଼ିବା 5PR minus 3PR equal to କେତେ ହେବ? 10ରୁ 4 ଗଲା 6, 3ରୁ 4, 13ରୁ 4 ଗଲା 9, 9ରୁ 9 ଗଲା 0, 96 ବାହାରିଲା ଏପଟେ। ବୁଝିଲା କି? ଏପଟେ କେତେ ବାହାରିଲା ଆପଣଙ୍କର? 96 ବାହାରିଲା। ତ ଏପଟେ ଯେଉଁ 100ଟା ଅଛି ଆମେ ଏପଟେ ଲେଖିବା 5PR 3PR ଗଲା 2PR, 2PR equal to 96ରେ 100 ଗୁଣି ଦେଲେ ହେବ 96 100। ବୁଝିହେଲା କି ନାହିଁ?
ତ PR କେତେ ବାହାରିବ? ଯଦି 2ଟା ନେଇକି ଡିଭାଇଡ୍ କରିଦେବା ଆରପଟେ, ତ PR ବାହାରିବ କେତେ ନା 4800। PR ବାହାରିଲା ଆମର 4800। ବୁଝିହେଲା କି? ତ ତାପରେ ଆମେ କ'ଣ ବାହାର କରିବା? PR ବାହାର କରିଲେ 4800। ତ ବର୍ତ୍ତମାନ ସେ ସମୟ 3ରେ ନେଇକି ଆମେ PR value put କରିକି P ବାହାର କରିବା, ହେଲା। ତେଣୁ ବର୍ତ୍ତମାନ ଆମେ PR value ଯେତିକି ବାହାର କଲେ ତାକୁ ଆମେ ନେଇକି ଏଇଠି ପୁଟ୍ କରିଦେବା, ବୁଝିହେଲା? ଏଇଠି ଏଇ ଇକ୍ୱେସନରେ ପୁଟ୍ କରିଦେଇକି ଆମେ P ବାହାର କରିବା। ତେଣୁ ଲେଖିବା କ'ଣ ଆମେ? ତ ଲେଖିବା P plus 3PR ଅଛି, PR ଜାଗାରେ ଆମେ ବସେଇଦେବା 4800, ବୁଝିହେଲା? ଡିଭାଇଡେଡ୍ ବାଇ 100 ଇକ୍ୱାଲ୍ ଟୁ 944, ଠିକ୍ ଅଛି। ତ ଏଟାକୁ ଆମେ କାଟିଦେଲେ ତ ହେଲା କେତେ? P plus 48ରେ 3 ଗୁଣିଲେ ହେବ କେତେ ନା 144, ଠିକ୍ ଅଛି। 144 ଇକ୍ୱାଲ୍ ଟୁ 944। ତ P equal to 944 minus 144, ତ ଫେଡ଼ିଦେଲେ କେତେ ହେବ ନା 800 ଟଙ୍କା। ତ ପ୍ରିନ୍ସିପାଲ କେତେ ବାହାରିଲା, ଯୋଉଟା ସମ୍ କହୁଛନ୍ତି, କେତେ ବାହାରିଲା ନା 800 ଟଙ୍କା। ବୁଝିହେଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି ଆପଣଙ୍କର? ତ ଚାଲନ୍ତୁ ଦେଖିବା ଏଇ ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ସେ ଏଠି କ'ଣ କହିଲା? A certain sum becomes କେତେ ହେଉଛି 600 in a certain time at a rate of 6%। ସେ କହୁଛି କିଛି ଆମାଉଣ୍ଟ ତାର 600 ଟଙ୍କା ହେଇଯାଉଛି କିଛି ସମୟ ଭିତରେ, କେତେ ଟଙ୍କା ସୁଧରେ ନା 6% ସୁଧ ହାରରେ। ବୁଝିହେଲା? ସେ କହୁଛି ସେଇ ଦ ସେମ୍ ସମ୍ ଆମାଉଣ୍ଟ, ସେଇ ଟଙ୍କାରେ କେତେ ଟଙ୍କା ହେଉଛି? 200 ଟଙ୍କା ହବ 1% ସୁଧ ହାରରେ ଯଦି ହୁଏ, ତାହେଲେ ସେ କହୁଛି ତାହେଲେ ସେମ୍ ଡ୍ୟୁରେସନରେ, ସେଇ ସେମ୍ ସମୟରେ। ତ କହୁଛି find the sum and time. ତ ଆମକୁ କ'ଣ ବାହାର କରିବାର ଅଛି ଏଠି? ଆମକୁ ପି ବାହାର କରିବାର ଅଛି କେତେ ଆଉ ଟାଇମ୍ ବି ବାହାର କରିବାର ଅଛି କେତେ। ବହୁତ ସାରା ପିଲା ନା ଏତେ ବଡ଼ ବଡ଼ କ୍ୱେଶ୍ଚନ୍ ଦେଖି ଡରିଯାଆନ୍ତି। ସେ ଭାବନ୍ତି ବହୁତ କିଛି ଗୋଟେ ଦେଇଛି, ତ ସେଥିପାଇଁ ସେମାନେ ସଲ୍ଭ ହିଁ କରନ୍ତିନି, ସ୍କିପ୍ ଆଉଟ୍ ମାରିଦିଅନ୍ତି। ଥରେ ପଢ଼ିକି ଦେଖନ୍ତୁ ନା, ଆପଣଙ୍କୁ କେତେ ଇଜି ଲାଗୁଛି। ବୁଝିହେଲା କି ନାହିଁ? ତ ଏଭଳିଆ ଯେତେବେଳେ ଦେଇଥିବ ଆପଣମାନେ କ'ଣ କରିବେ? ଆପଣମାନେ କ୍ୱେଶ୍ଚନ୍ କ'ଣ ଦେଖିଲେ କି ୟାର ଯେତିକି ସିମ୍ପଲ ଇଣ୍ଟରେଷ୍ଟ ରହୁଛି, ତାର ଯେତିକି ସିମ୍ପଲ ଇଣ୍ଟରେଷ୍ଟ ଦଉଛି। ଏ ପୂର୍ବରୁ ଯେଉଁ ଅଙ୍କଟି ମୁଁ କଲି ଯେଉଁ ଭଳିଆ, ତ ଆପଣମାନେ ସେଇଭଳିଆ ହିଁ କରିପାରିବେ। ବୁଝିହେଲା? ସେଇଭଳିଆ ମେଥଡ଼ରେ ବି ଆପଣମାନେ କରିପାରିବେ। ଯେହେତୁ ପୂର୍ବରେ ମୁଁ ସେଇଭଳିଆ ମେଥଡ଼ରେ ଆପଣମାନଙ୍କୁ କହିସାରିଛି, ତ ବର୍ତ୍ତମାନ ମୁଁ ସେଇ ମେଥଡ଼ଟା କହିବିନି। ମୁଁ ଆପଣଙ୍କୁ ଆଉ ଗୋଟେ ମେଥଡ଼ ଶିଖେଇବି। ଯେତେବେଳେ ଏଇଭଳିଆ ସମ୍ ଆଉ ଟାଇମ୍ ଦେଇ ବାହାର କରିବାକୁ କହିଥିବ, କେମିତି ବାହାର କରିବେ, ସେତେବେଳେ ତ ଆପଣ ଜାଣିଲେ ନା କେମିତି ବାହାର କଲେ, କେତେ ଲଙ୍ଗ ମେଥଡ଼ରେ। ତ ବର୍ତ୍ତମାନକୁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ଏଇଭଳିଆ ଯେତେବେଳେ ସେମ୍ ଆମାଉଣ୍ଟ ଜଣେ ଲୋକ ଏକା ପ୍ରକାରର ଟଙ୍କା ଯଦି ଡିଫରେଣ୍ଟ ଇଣ୍ଟରେଷ୍ଟରେ, ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେମ୍ ଇୟର ପାଇଁ ଦଉଛି, ତାହେଲେ ସେତେବେଳେ କ'ଣ ହବ? ମନେକର ଆପଣଙ୍କୁ R1 ଦେଇଛି କେତେ ନା 6% ଦେଇଛି, ଆଉ R2 ଦେଇଛି କେତେ ନା 1% ଦେଇଛି, ଆଉ କ'ଣ ଦେଇଛି? ଆଉ A1, ପ୍ରଥମର A1 ଦେଇଛି କେତେ? 600 ରୁପିଜ୍ ଦେଇଛି, ମାନେ ପ୍ରଥମର ଯେଉଁ ଟଙ୍କାଟା ରଖିଲା ଯେଉଁ 6%ର ସୁଧ ହାରରେ ଯେତିକି। ଆଉ A2 ଆପଣଙ୍କର କେତେ ଦେଇଛି ନା 200 ଦେଇଛି। ବୁଝିହେଲା କି ନାହିଁ ମୁଁ କ'ଣ କହୁଛି? ମୁଁ ଆପଣଙ୍କୁ କହୁଛି ଗୋଟେ ଲୋକ ମନେକର ଆପଣ ମନେକର 100 ଟଙ୍କା ରଖିଲେ, ବୁଝିହେଲା? ଆପଣ କେତେ ଟଙ୍କା ରଖିଲେ ନା ମନେକର 100 ଟଙ୍କା ଜମା ରଖିଲେ। ସେଇ 100 ଟଙ୍କାକୁ ମନେକର ଅଲଗା ଅଲଗା ଜାଗାରେ ରଖିଲେ। ମନେକର ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିଛି ଟଙ୍କା ରଖିଲେ ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିଛି ଟଙ୍କା ରଖିଲେ, ବୁଝିହେଲା? ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିଛି ଟଙ୍କା ରଖିଲେ ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିଛି ଟଙ୍କା ରଖିଲେ। ମନେକର ସେ 100 ଟଙ୍କାକୁ ଆପଣ ଏଠି ବି ରଖିଲେ, ଏଠି ବି ରଖିଲେ, ବୁଝିହେଲା? ସେଇ ଟଙ୍କାଟା ଏଠି ହେଉଛି ମନେକର 5 ବର୍ଷରେ ଏଠି ଯେତେବେଳେ ଏଇ ଟଙ୍କାଟା ମନେକର କିଛି ବର୍ଷରେ ଏଇ ଟଙ୍କାଟା ମନେକର ଯେତେବେଳେ 500 ଟଙ୍କା ହେଇଯାଉଛି ମନେକର 6% ସୁଧ ହାରରେ, ମନେକର ଏଠି SBI ଆପଣଙ୍କୁ 3% ସୁଧ ହାରରେ 100 ଟଙ୍କାଟା ଅଲଗା ହେଉଛି, ବୁଝିହେଲା କି? ତେଣୁ ଇଏ ଦଉଛି 100, ସେଇ 100 ଟଙ୍କା ୟା ପାଖରେ ରଖିଲା, ୟା ପାଖରେ ରଖିଲା, କିନ୍ତୁ ଇଏ ଦଉଛି କେତେ ସୁଧ ହାର? 6% ସୁଧ ହାର ଦେଲା ବେଳେ ଇଏ 3% ସୁଧ ହାର ଦଉଛି। ତ ସେଇଭଳିଆ କେସ୍ ଯେତେବେଳେ ଦେଇଥିବ, ଆପଣମାନଙ୍କୁ କ'ଣ ମାଗିଥିବ ନା ପ୍ରିନ୍ସିପାଲ ମାଗିଥିବ କରିବା ପାଇଁ, ତ ଆପଣମାନେ କ'ଣ ପକେଇବେ ସୂତ୍ରଟି? ଆପଣମାନେ ପଜ୍ କରିକି ଭିଡ଼ିଓକୁ ଦେଖିପାରନ୍ତି। ସୂତ୍ରଟି ହେଲା ପ୍ରଥମ ଦ୍ୱିତୀୟର ଆମାଉଣ୍ଟ ଇଣ୍ଟୁ ପ୍ରଥମର ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଇନସ୍ ପ୍ରଥମର ଆମାଉଣ୍ଟ ଇଣ୍ଟୁ ଦ୍ୱିତୀୟର rate of interest divided by ପ୍ରଥମର ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଇନସ୍ ଦ୍ୱିତୀୟର ରେଟ୍ ଅଫ୍ ଇଣ୍ଟରେଷ୍ଟ। ବୁଝିହେଲା? ଏଇଟା ହେଲା ଆପଣଙ୍କର ପି ବାହାର କରିବାର ସୂତ୍ର। ବୁଝିହେଲା କି ନାହିଁ? ତ ଆପଣମାନେ ସିମ୍ପଲି ଜଷ୍ଟ ସୂତ୍ର ପକେଇକି ବି ବାହାର କରିପାରିବେ। ଯଦି ଆପଣଙ୍କୁ ସୂତ୍ରଟି ନ ମନେ ପଡ଼ୁଛି, ତାହେଲେ ପ୍ରିଭିୟସ୍ ଯେଉଁ କ୍ୱେଶ୍ଚନଟି ମୁଁ କରିଛି ଯେଉଁ ଭଳିଆ, ଆପଣ ସେଇଭଳିଆ ମେଥଡ଼ରେ ବି କରିପାରିବେ। ଯଦି ଜାଣିପାରୁନାହାନ୍ତି, ତ ପୁଣି ଥରେ ସେ ଭିଡ଼ିଓକୁ ପଜ୍ କରିକି କ୍ୱେଶ୍ଚନକୁ ଖାତାରେ ଲେଖିକି ଆପଣମାନେ ଜାଣିପାରନ୍ତି। ଠିକ୍।
ଠିକ ଅଛି। ତ ଏଠି ଆମେ ଯଦି ଭ୍ୟାଲ୍ୟୁ ପୁଟ୍ କରିବା ତ ଆମର କେମିତି ବାହାରିବ? ତ ଆମେ ଲେଖିବା କ'ଣ? 200 ଗୁଣନ 6 ମାଇନସ୍ 600 ଗୁଣନ 1 ଡିଭାଇଡେଡ୍ ବାଇ 6 ମାଇନସ୍ 1। ତ 200ରେ 600 ଗୁଣିଲେ ହେଲା କେତେ ନା 1200 ମାଇନସ୍ 600 ଡିଭାଇଡେଡ୍ ବାଇ 5। 1200ରୁ 600 ଗଲା କେତେ ନା 600 ଡିଭାଇଡେଡ୍ ବାଇ 5। ତ 600 ବାଇ 5 ଯଦି ଆମେ କାଟିବା ତାହେଲେ ହେବ କେତେ ନା 120 ଟଙ୍କା ହେବ। ଠିକ ଅଛି। ତ ଏଠି ଦେଖନ୍ତୁ ଆପଣମାନେ, ଏଠି ଆପଣଙ୍କର କ'ଣ ବାହାରିଲା? ପି ବାହାରିଲା ନା? ତ ଆପଣମାନେ ଟାଇମ୍ ନ ବାହାର କରିକି ଏଇ ଅପସନ୍ଟି କହିଦେବେ। କାହିଁକି ମାନେ ଏଠି ତ କୋଉଠି ବି ପି ପ୍ରିନ୍ସିପାଲ ଆପଣଙ୍କୁ 120 ଟଙ୍କା ଥିଲା ଭଳିଆ ତ ଦେଖାଯାଉନି, କେବଳ ଏଇଠି ହିଁ ଦେଖାଯାଉଛି। ବୁଝିହେଲା କି? ତ ସେଥିପାଇଁ ଆପଣ ଏଇଟା କରିଦେବେ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ହେଲା। ତ ନେକ୍ସଟ ଆମେ ଯଦି ଆପଣଙ୍କୁ ନ ବି ଯଦି ଏମିତି ଦୁଇଟା ଜାଗାରେ ବି 120 120 ଦେଇଥାନ୍ତେ, ତ ସେତେବେଳେ କ'ଣ କରିଥାନ୍ତେ? ଆପଣଙ୍କୁ ଟାଇମ୍ ବାହାର କରିବାକୁ ପଡ଼ିଥାନ୍ତା। ତ ଏଠି ମୁଁ ଆଉ ସେଇଥିପାଇଁ ଟାଇମ୍ଟା ଲେଖିଦେଉଛି। ଟାଇମ୍ର ଫର୍ମୁଲା ବଡ଼ର ଯାହା ମାନେ ଯୋଉଟାର ଅଧିକ ଆମାଉଣ୍ଟ ଥିବ, ବୁଝିହେଲା? ମନେକର ଏଠି ଆମର ଏ ୱାନ୍ର ବଡ଼ ଅଧିକ ଅଛି, ତେଣୁ A1 minus A2 divided by ୟାର ଉଲ୍ଟାଟା କ'ଣ ଲେଖିବେ? A2 R1 minus A1 R2 into 100। ବୁଝିହେଲା? ଆପଣମାନେ ଏହାକୁ ଦେଖିକି ଏହାକୁ ପୁଟ୍ କଲେ ବି ଆପଣଙ୍କର କେତେ ବାହାରିବ ଆନ୍ସର୍ ନା 66.2 ବିଭକ୍ତ 3 ଇୟର ହିଁ ବାହାରିବ। ବୁଝିହେଲା କି ନାହିଁ? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆପଣ କୋଉ ତ ଚାଲନ୍ତୁ ଦେଖିବା ପୁଣି ଗୋଟେ କ୍ୱେଶ୍ଚନ। ଦେଖୁଛନ୍ତି ନା କେତେ ବଡ଼ କ୍ୱେଶ୍ଚନ, ଦେଖି ଡରି ଯାଉଥିବେ ଆପଣମାନେ। ସେମିତି ଡରିବାର କିଛି ବି ମାନେ ନାହିଁ। ଦେଖନ୍ତୁ, ସେ କହୁଛି a sum of ₹1521। ସେ କହୁଛି କିଛି ଟଙ୍କା ଦେଲା। କେତେ ଟଙ୍କାରେ ସେ ଦେଲା ନା 1521 ଟଙ୍କା ତାର ସମରେ। ତାପରେ ସେ କ'ଣ କହୁଛି? ସେ ଦୁଇଟା ପାର୍ଟରେ ଡିଭାଇଡ୍ କଲା। ମାନେ ସେ କହୁଛି 1500, ସରି, 1521 ଟଙ୍କାକୁ ସେ ଦୁଇଟା ପାର୍ଟରେ ଡିଭାଇଡ୍ କଲା। ବୁଝିହେଲା କି ନାହିଁ? ଗୋଟେ ପାର୍ଟରେ ସେ 10% ଇଣ୍ଟରେଷ୍ଟରେ 5 ବର୍ଷ ପାଇଁ, ବୁଝିହେଲା? କାହା ସହିତ ଦେଲା? ଦେଇଛି 10% for 5 years is equal to that of another ପାର୍ଟରେ 8% for 10 years। ଆଉ ଗୋଟେ ପାର୍ଟକୁ ଦେଲା କେତେ ପରସେଣ୍ଟରେ ନା 8%ରେ ଦେଲା। କେତେ ବର୍ଷ ପାଇଁ ନା 10 ବର୍ଷ ପାଇଁ ଦେଲା। ବୁଝିହେଲା? ଏଠି 5 ବର୍ଷ ପାଇଁ ଦେଲା, ଏଠି ସେ 10 ବର୍ଷ ପାଇଁ ଦେଲା। ଏଠି 10% ସୁଧ ହାରରେ ଦେଲା, ଏଠି ସେ 8% ସୁଧ ହାରରେ ଦେଲା। ସେ କହୁଛି, what will be the two parts of sum? ତେଣୁକରି ଦୁଇଟା ପାର୍ଟର ସମ୍ ଆମକୁ ବାହାର, ମାନେ କେତେ ଟଙ୍କା ସେ ତାହେଲେ ତାଙ୍କୁ ଦେଇଥିଲା। ଏଠି କେତେ ବାହାର କରିବା? ପି ପ୍ରଥମ କେସ୍ରେ P1 କେତେ, ଦ୍ୱିତୀୟ କେସ୍ରେ ଆମେ କେତେ ବି ବାହାର କରିବା। ବୁଝିହେଲା କି ନାହିଁ? ତ ଦେଖନ୍ତୁ କ'ଣ କରାଯିବ ଏବେ। ଏଠି ସେ ଗୋଟେ ଜିନିଷ ଆପଣ ନୋଟିସ୍ କଲେ କି ମନେକର ଏଠି 1521 ଟଙ୍କା କୁ ଭାଙ୍ଗିଛି। ମନେକର ଏଠି ଯଦି ଏକ୍ସ ଦେଇଥିବ, ଏଠି କେତେ ଦେଇଥିବ? 1521 ମାଇନସ୍ ଏକ୍ସ ଦେଇଥିବ ନା? ବୁଝିହେଲା କି? ଆଉ ଦିଟାଙ୍କର କ'ଣ ଦେଇଛି? ଇକ୍ୱାଲ ଟୁ it's, ମାନେ simple interest, the interest of one part is equal to the interest of the other ଦେଇଛି ଏଠି। ବୁଝିହେଲା କି? Interest of one part is equal to the interest of other ଦେଇଛି କି ନାହିଁ? ତ ଆପଣମାନେ କରିବେ, ତେଣୁ ୟାର ଏସ୍ଆଇ ବାହାର କରିବେ, ୟାର ଏସ୍ଆଇ ବାହାର କରିବେ, ଦେଇକି ଦୁଇଟାକୁ ଇକ୍ୱାଲ କରିଦେଇ ସମାଧାନ କରିଦେବେ। ୟାର ପି ଦେଲା କେତେ? ଏକ୍ସ ନେଇଛନ୍ତି 10 5, ବାହାର କରିଦେବା କେତେ? ଏକ୍ସ ଗୁଣନ 10 ଗୁଣନ 5 ଡିଭାଇଡେଡ୍ ବାଇ 100 ଇକ୍ୱାଲ ଟୁ ୟାର ହେଲା କେତେ? ସରି, 1521 ମାଇନସ୍ ଏକ୍ସ ଇଣ୍ଟୁ 8 ଗୁଣନ 10 ବିଭକ୍ତ 100। ବୁଝିହେଲା? 100 100 ଆମେ ଏଠି କ'ଣ କଲେ? କାଟିଦେଲେ। କାଟିଦେଲା ପରେ ଆମର କେତେ ବାହାରିଲା? ଯଦି ଆମେ ତାକୁ ସମାଧାନ କରିବା, ଏଇଟା କେତେ ହେବ? 50 ଏକ୍ସ। ଏଇଟା ହେଲା 50 ଏକ୍ସ ଇକ୍ୱାଲ ଟୁ, ଏଟାକୁ ଯଦି ଆମେ ଗୁଣିଦେବା କେତେ ହେଲା? 8 ଦଶା 80। ତ 80 ସହିତ 1521 ଆମେ, ସରି, ଏଠି ଆମେ ଯଦି ଗଣିବା ତ ଏଟା କେତେ ହେବ? ହଉ, ଏଠି ଆମେ ଗୁଣିକି ଖାଲି ଲେଖିଦେଉଛି ମୁଁ 50। ହଉ, ଠିକ୍ ଅଛି। ତ ଯେହେତୁ ଏଠି ଆପଣଙ୍କର କେତେ ହେଲା? 80 ହୋଲ୍ ଇଣ୍ଟୁ 1521 ମାଇନସ୍ ଏକ୍ସ ଅଛି, ତ ଏଠି ଜିରୋ ଜିରୋ ବି ମୁଁ କାଟିଦେଲି, ଯେହେତୁ ବୋଥ୍ ସାଇଡ଼୍ରେ ଜିରୋ ଅଛି, ମାନେ 10 10 ଡିଭାଇଡ଼ କଲି। ତ ଏଟା ହେଲା କେତେ? 5 ଏକ୍ସ ଇକ୍ୱାଲ୍ ଟୁ, ଏଟା ଆମେ ଯଦି 8ରେ ଏକୁ ଗୁଣିଦେବା ହେବ କେତେ ନା 12168। ମାନେ 1521ରେ ଯଦି 8କୁ ମୁଁ ଗୁଣୁଛି ମାଇନସ୍ 8 ଏକ୍ସ, ତ ଆମେ ଯଦି ଏଟାକୁ ଆରପଟକୁ ନେଇକି ସିମ୍ପ୍ଲିଫାଏ କରିବା ତ ହେବ କେତେ? 13 ଏକ୍ସ ଇକ୍ୱାଲ୍, କାହିଁକିନା ଏଇଟା ଏପଟକୁ ଗଲେ ପ୍ଲସ୍ ହେବ, ଇକ୍ୱାଲ୍ ଟୁ 1200 168। ଠିକ୍ ଅଛି। ତ ଏକ୍ସର ଭ୍ୟାଲ୍ୟୁଟା କେତେ ବାହାରିବ ନା ଏକ୍ସ ବାହାରିବ 936 ଟଙ୍କା। ବୁଝିହେଲା? ତ ଜଣକୁ ସେ ଦେଲା 936 ଟଙ୍କା, ତ 936 ବାଲା ଅପସନ୍ ଏଇଠି ହିଁ ଅଛି। ଆଉ ଜଣକୁ କେତେ ଦେବ? 1521ରୁ 936 ଫେଡ଼ିଦେବେ, ଆଉ କ'ଣ? ବୁଝିହେଲା କି ନାହିଁ?
ଏଇଟା ହେଲା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ଆପଣମାନଙ୍କୁ କହୁଛି, ଯୋଉଟା ସର୍ଟ ମେଥଡ଼ରେ ଆପଣ କେମିତି କରିବେ। ସେ କହିଛି କି ପ୍ରଥମର ଟି ଦେଲା, ଦ୍ୱିତୀୟର ଟି ଦେଲା, ଆପଣ କ'ଣ କରିବେ? ୱାନ୍ ତାଙ୍କ ରେସିଓ ବାହାର କରିବାକୁ ବାହାର କରିଦେବେ ପ୍ରଥମେ ଦେଇ ତାପରେ କ'ଣ କରିବେ? ପ୍ରଥମେ ରେସିଓ ବାହାର କରିଦେବେ, ୟାର ରେସିଓ ବାହାର କରିଦେବେ କ'ଣ? 1 by R1 T1 is to ଦ୍ୱିତୀୟର 1 by R2 T2। ଠିକ ଅଛି। ତ ୟାର ରେସିଓ ଯଦି ଆମେ ବାହାର କରିବା, ୟାର 1 by R1 T1 ଯେ କେତେ? 10 into 5 is to 1 by 8 into 10। ଠିକ ଅଛି, 8 ଇଣ୍ଟୁ 10 ଯଦି ଆମେ ବାହାର କରିବା କେତେ ହେବ? 1 by 50 is to 1 by 80। ଠିକ ଅଛି କି ନାହିଁ? ତ ଏଟାକୁ ଯଦି ଆମେ ସିମ୍ପ୍ଲିଫାଏ କରୁଛେ ତ ଏଟା କ'ଣ ହେବ? 1 by 5 is to 1 by 8। ତ ଇକ୍ୱାଲ୍ ଟୁ କ'ଣ ହେବ ନା 8 is to 5 ହେବ। ଠିକ ଅଛି, 8 is to 5 ହେବ। ଠିକ ଅଛି କି ନାହିଁ? 8 is to 5 ହେଲା। ଆମକୁ ଗୋଟେ ରେସିଓ ବାହାର କରିଦେବେ ପ୍ରଥମେ, ମାନେ ଏଇଭଳିଆର ଏଇ ଫର୍ମୁଲା ପକେଇ ରେସିଓଟା ବାହାର କରିଦେଲେ ବାହାରିଲା କେତେ? 8 is to 5। ୟାର ଅର୍ଥ ହେଲା ଜଣେ 8 ଭାଗ ନେଲା ବେଳେ ଜଣେ କେତେ ଭାଗ ନେବ ନା 5 ଭାଗ ନେବ। ତ ଏଠି କେମିତି ବାହାର କରିଦେବା ଆମେ ତାହେଲେ ପୁଣି ଥରେ ଟୋଟାଲ ପାର୍ଟ ହେଲା କେତେ? ଟୋଟାଲ ଯୋଉ ଯେତିକି ଟଙ୍କା, ଯୋଉ ଏଇଠି କେତେ ଟଙ୍କା ଅଛି 1521 ଟଙ୍କାକୁ ସେ କେତେ ଭାଗରେ କଲା? 8 5 ହେଲେ 13 ଭାଗ କରିବ। ସେ 13 ଭାଗ କରିବ, ଜଣକୁ 8 ଭାଗ ଦେବ, ଜଣକୁ 5 ଭାଗ ଦେବ। ଯାହାକୁ 8 ଭାଗ ଦେବ ତେଣୁ ସେ କେତେ ପାଇଲା? 8 ବିଭକ୍ତ 13 ଗୁଣନ କେତେ? 1521। ଯାହାକୁ 5 ଭାଗ ଦେବ ସିଏ କେମିତି ପାଇବ? 5 ବିଭକ୍ତ 13 ଗୁଣନ 1521। ବୁଝିହେଲା କି? ବୁଝିହେଲା କି ନାହିଁ? ତ ସେଇଭଳିଆ ଭାବରେ ପୁଟ୍ କରିକି ବାହାର କଲେ ବି ଆପଣଙ୍କର କେତେ ବାହାରିବ? 936 ଟଙ୍କା 585 ଟଙ୍କା। ବୁଝିହେଲା କି ନାହିଁ? ଆପଣମାନଙ୍କୁ ଯୋଉ ବି ଫର୍ମୁଲା ଭଲ ଲାଗୁଛି ଆପଣମାନେ ସେଇଆ କରନ୍ତୁ, ସେଇଆ ପୁଟ୍ କରି କରନ୍ତୁ। ଆପଣ ବେସିକ୍ରେ ବି କରିପାରିବେ, ଏଭଳିଆ ବି କରିପାରିବେ, ଯୋଉ ଭଳିଆ ଇଚ୍ଛା ଆପଣ ସେଇଭଳିଆ ଭାବରେ କରନ୍ତୁ। ଆଉ ଆପଣଙ୍କୁ ଯଦି ଏତେ ଲେନ୍ଦି ପ୍ରୋସେସ୍ ଯେଉଁମାନଙ୍କୁ ଜଣା ଅଛି, ତ ଫିର୍ ବି ମୁଁ ଏତେ ସାରା ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁନି, ତ ପ୍ଲିଜ୍ ଭିଡ଼ିଓକୁ ପଜ୍ କରନ୍ତୁ, କ୍ୱେଶ୍ଚନଟିକୁ ପ୍ରଥମେ ପଢ଼ନ୍ତୁ, ଆନ୍ସର୍ ନିଜେ ଖାତାରେ କରିକି ବାହାର କରନ୍ତୁ, ତାପରେ ଦେଖନ୍ତୁ ଯଦି ମୋ ଆନ୍ସର୍ ସହିତ ଆପଣଙ୍କ ଆନ୍ସର୍ ମ୍ୟାଚ୍ କରୁଛି ତାହେଲେ ଆପଣଙ୍କର ପ୍ରୋବ୍ଲେମଟି ଠିକ୍ ଅଛି। ବୁଝିହେଲା? ତ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଅଧିକରୁ ଅଧିକ ମାତ୍ରାରେ। Thank you so much for loving us.